ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହା ରବିବାର ରାତି 10ଟାରେ ଆପଣଙ୍କର ଫେଭରେଟ୍ ନ୍ୟୁଜ୍ ଚ୍ୟାନେଲ ଓଟିଭିରେ ଆସେ ଆଉ ଯାହାକୁ ଆପଣମାନେ ଏତେ ଭଲ ପାଇବା ସହିତ ଦିଲ ସେ ଦେଖନ୍ତି। The name is The Great Odisha Political Circus. ଦର୍ଶକ ବନ୍ଧୁ, ସପ୍ତାହ ଯାକର ଭଲ ଭଲ ଖବର ଆଉ ପଲିଟିକାଲ ପଞ୍ଚ ଥିବା ଖବରକୁ ଧରିକି ଆମେ ରେଡି ପରଫର୍ମାନ୍ସ ସହିତ ଆପଣଙ୍କର ସଣ୍ଡେକୁ ଆହୁରି ଏଣ୍ଟରଟେନିଂ କରିବା ପାଇଁ। ଆଉ ଏଇ ଖବର ଆପଣଙ୍କ କାନରେ ନିଶ୍ଚୟ ପଡ଼ିଥିବ ଯେ ଯୋଉ ଦଳ ବହୁତ ଦିନ ହେଲାଣି ଥଣ୍ଡା ହେଇକି ଥିଲା, ସେଇ ଦଳରେ ହିଁ ଗୋଟେ ବଡ଼ ଘଟଣା ଘଟିଛି, ମାନେ ପିସିସି ସଭାପତି ବଦଳି ଯାଇଛନ୍ତି ଆଜ୍ଞା। ୟାଠୁ ବଡ଼ ଖବର ବର୍ତ୍ତମାନରେ ଆଉ କ'ଣ ଅଛି? ତାକୁ ନେଇକି ବଢ଼ିଆ ପରଫର୍ମାନ୍ସ ତ ଅଛି, ଆହୁରି କ'ଣ କ'ଣ ଅଛି ଜାଣିବାକୁ ହେଲେ ଅପେକ୍ଷା କରି ରୁହନ୍ତୁ, ଆମ ସାଙ୍ଗରେ ଆଜିର ପଲିଟିକାଲ ଯାତ୍ରାରେ ସାମିଲ ହେଇଯାଆନ୍ତୁ। ଆସନ୍ତୁ, ଆପଣ ମୁଁ ଆମେ ସମସ୍ତେ ମିଶିକି ଆରମ୍ଭ କରିବା The Great Odisha Political Circus. So viewers, ଯିବା ଆଜିର ପ୍ରଥମ କାମ ଆଡ଼କୁ। ଆମର ପ୍ରଥମ କାମ ହେଉଛି ଆମର କଳାକାରମାନଙ୍କୁ ସ୍ୱାଗତ କରିବା ଆଉ କଳାକାରମାନେ ଯାହା ପରଫର୍ମାନ୍ସ ରଖିଛନ୍ତି ତାଙ୍କୁ ଦେଖେଇବା ପୂର୍ବରୁ ଆପଣ ତାଙ୍କୁ ଟିକେ ଦେଖିନିଅନ୍ତୁ। Welcome to the episode. ଆଜ୍ଞା, ଆଜି ତାଙ୍କର ଅବତାର ଦେଖିକି ଆପଣ ଟିକେ ଟିକେ ଅନ୍ଦାଜା ଲଗେଇ ସାରିବେଣି ଯେ ଆଜି ସେମାନେ କୋଉ ଅବତାରରେ ଆସିଛନ୍ତି, ମାନେ କୋଉ କୋଉ ନେତାମାନେ ଆଜି ପଲିଟିକାଲ ସର୍କସର ମଞ୍ଚରେ ପହଞ୍ଚିବେ। ଆଜ୍ଞା, ଯେତେ ନେତା ଆସନ୍ତି, ତାଙ୍କ ଜିନିଷ ଉପରେ, ମାନେ ତାଙ୍କ କାର୍ଯ୍ୟ ଉପରେ ସମୀକ୍ଷା ସମାଲୋଚନା କରିବା ବ୍ୟକ୍ତି ଆଜି ଆମର ଅତିଥି ସାଜିଛନ୍ତି। ଆସନ୍ତୁ ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଓଡ଼ିଶାର ଅତି ପ୍ରସିଦ୍ଧ ସ୍ତମ୍ଭକାର, ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସାର୍। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ। ମୁଁ ତ ରାଦର କହୁଛି ଆପଣଙ୍କ ଘରେ ହିଁ ଆପଣଙ୍କର ସ୍ୱାଗତ। ଆଣ୍ଡ ଆପଣ ପଲିଟିକ୍ସ ସାଙ୍ଗରେ ଏତେ ଆଟାଚଡ ହେଇକି ଅଛନ୍ତି, ଆମ ଶୋ ସାଙ୍ଗରେ ଏତେ ଆଟାଚଡ ହେଇକି ଅଛନ୍ତି, ଆଉ ଆମ ଶୋରେ ସବୁ ମିଶିକି ଅଛି, ପୁରା ଘର ଭଳିଆ ତ ଆପଣଙ୍କୁ ନିହାତି ଲାଗୁଥିବ। ଆଜିର ଅଧ୍ୟାୟରେ କ'ଣ ଏକ୍ସପେକ୍ଟ କରୁଛନ୍ତି ରିସେଣ୍ଟ ଘଟଣାକୁ ନେଇକି? ଆଜି କ'ଣ ହବ?
ନିଶ୍ଚିତ ଭାବରେ ଆଜି ତ ମୁଁ ଅତ୍ୟନ୍ତ ଖୁସି ଯେ ମୁଁ ଏମିତି ଗୋଟେ ଏପିସୋଡରେ ସାମିଲ ହେଇଛି, ଯେତେବେଳେ କି ରାଜ୍ୟ ରାଜନୀତି ଗୋଟେ ସରଗରମ ସ୍ଥିତିରେ ପହଞ୍ଚିଛି, ଅନେକ ତାଜା ଖବର ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ପଲିଟିକାଲ ସର୍କସ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଇଏ ଆମକୁ ଭରପୁର ମନୋରଞ୍ଜନ ଦେଉଛି। ନିଶ୍ଚିତ ଭାବରେ ଏଇଥିପାଇଁ ମନୋରଞ୍ଜନ ଦେଉଛି ଯେ ଆମ ରାଜନୈତିକ ବ୍ୟବସ୍ଥାଟି ଆଉ ପଲିଟିକ୍ସ ଗୋଟେ ସିରିୟସ୍ ମ୍ୟାଟର ହେଇକି ନାହିଁ। ରାଜନୈତିକ ବ୍ୟବସ୍ଥା ଏଭଳି ଭ୍ରଷ୍ଟ ହେଇଯାଇଛି ଯେ ରାଜନୈତିକ ବ୍ୟକ୍ତିମାନେ ତାଙ୍କର ଯେଉଁ ପଲିଟିକ୍ସର ଯେଉଁ ଗାମ୍ଭୀର୍ଯ୍ୟ ରହିବା କଥା, ସେ ଗାମ୍ଭୀର୍ଯ୍ୟ ଆଜିକାଲି ନାହିଁ। ଏବଂ ରାଜନୈତିକ ବ୍ୟକ୍ତିମାନେ ତାଙ୍କର ଆଚରଣ ଉଚ୍ଚାରଣ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ ସେମାନେ ଗୋଟେ ଲାଫିଂ ଷ୍ଟକ୍ ହେଇପଡ଼ୁଛନ୍ତି ଏବଂ ଅନ୍ୟମାନଙ୍କୁ ଭରପୁର ହସିବା ପାଇଁ ଗୋଟେ ସୁଯୋଗ ଦେଉଛନ୍ତି। ଏବଂ ଏଇ ଯେଉଁ ରାଜନୈତିକ ବ୍ୟବସ୍ଥାର ଯେଉଁ ଅଧୋଗତି, ନେତାମାନଙ୍କର ଯେଉଁ ଅଧୋଗତି, ସେଇଟା ହିଁ ଗୋଟେ ଉପାଦାନ ହେଇପଡ଼ିଛି, ପ୍ରଧାନ ଉପାଦାନ ହେଇପଡ଼ିଛି ପଲିଟିକାଲ ସର୍କସର, ଯେଉଁଥିରେ କି ପ୍ରତିଟି ଏପିସୋଡକୁ ଦମଦାର କରିବାରେ ରାଜନୈତିକ ବ୍ୟବସ୍ଥା, ରାଜନୈତିକ ବ୍ୟକ୍ତିମାନଙ୍କର ଆଚରଣ ସହଯୋଗ କରୁଛି। ଏବଂ ମୁଁ ଆଶା କରୁଛି ଏଇ ଯେଉଁ ଏପିସୋଡ, ଏଭଳି ସବୁ ଘଟଣା ଅଛି ଯେଉଁଥିରେ କି ଏ ଏପିସୋଡ ସବୁଠୁ ଦମଦାର ଏପିସୋଡ ହେବ ଏବଂ ସବୁ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇବ।
Thank you sir. ଯେହେତୁ ଆପଣ ଅଛନ୍ତି, ଆମେ ସିଓର ଆଜିର ଏପିସୋଡ ଜବରଦସ୍ତ ହବ। ସାର୍ଙ୍କ ପାଇଁ ଆଉ ଗୋଟେ ତାଳି ହେଇଯାଉ। ପୁଣି ଥରେ ସାର୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଏବେ ମାଡ଼ିଯିବା ସିଧାସଳଖ ଆମର ଫର୍ଷ୍ଟ ଆକ୍ଟ ଆଡ଼କୁ। ସୋ ଫର୍ଷ୍ଟ ଆକ୍ଟରେ ରହିଛି ଗୋଟେ ଏମିତି ଘଟଣା ଯାହା ଉପରେ ସମସ୍ତେ ଚର୍ଚ୍ଚା କରୁଛନ୍ତି, ବଟ୍ ବିଶେଷ ଲୋକ କିଛି କହୁନାହାନ୍ତି ଲୋକମାନଙ୍କ ଆଗରେ ପବ୍ଲିକଲି, ଯେ ବିଜେଡି ବର୍ତ୍ତମାନ କଂଗ୍ରେସକୁ ଆଶାବାଡ଼ି କରିଛି।
ଆଜ୍ଞା, ଏଇଆ ଦେଖାଯାଉଛି ଯେ ଯୋଉ ଜାଗାରେ ବିଜେଡିକୁ ନିଜର ସଂଗଠନକୁ ଷ୍ଟ୍ରଙ୍ଗ କରିବାକୁ ପଡୁଛି, ସେତେବେଳେ ସେ କଂଗ୍ରେସରୁ କିଛି ନେତାମାନଙ୍କୁ ନେଇ ଆସୁଛି ଆଉ କଂଗ୍ରେସର ନେତା ବି ଡେଇଁ ଆସୁଛନ୍ତି ଖୁସିରେ ଖୁସିରେ ବିଜେଡିକୁ। ଏଇ କ୍ଷେତ୍ରରେ କ'ଣ କହିବନି ଆଜ୍ଞା ଯେ ବିଜେଡି କଂଗ୍ରେସକୁ ଆଶାବାଡ଼ି କରିଛି ବୋଲି ବ୍ୟବହାର କରୁଛି? ଆଜ୍ଞା, ଏଇ ବିଷୟରେ ଆମେ ଯେତିକି କହୁଛୁ, ଆମ ଦର୍ଶକମାନେ ବି ସେତିକି କହୁଛନ୍ତି। ବଟ୍ ଭଲ ଭାବରେ ଶୁଣିବାକୁ ହେଲେ ଗୋଟେ କବିତା ତ ନିହାତି ଦରକାର। ଆଉ ସେଇଥିପାଇଁ ହିଁ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି କବିତା, ଗୀତ ସବୁ ମିଶେଇକି ଆପଣଙ୍କ ଆଗରେ ରଖିବେ ଆଉ ଏଇ ଆଇଟମଟି ପ୍ରେଜେଣ୍ଟ କରିବେ ବିଜେଡିର ଆଶାବାଡ଼ି କଂଗ୍ରେସ। ତାଳି ସହିତ ସ୍ୱାଗତ କରାଯାଏ।
ବହୁ ବର୍ଷ ଧରି କଂଗ୍ରେସ ନେତାଏ ପଡ଼ିଥିଲେ ମୁହଁ ମାଡ଼ିରେ। ବହୁ ବର୍ଷ ଧରି କଂଗ୍ରେସ ନେତାଏ ପଡ଼ିଥିଲେ ମୁହଁ ମାଡ଼ିରେ। ନବୀନ ଡାକିକି ନବାରୁ ତାଙ୍କର, ନବୀନ ଡାକିକି ନବାରୁ ତାଙ୍କର ଗୁରୁତ୍ୱ ଯାଇଛି ବଢ଼ିରେ। ନବୀନ ବାବୁଙ୍କର ଗୁରୁତ୍ୱ ବଢ଼ିଛି କିମ୍ବା ଯିଏ ଦଳରୁ ଯାଇଛନ୍ତି ତାଙ୍କ ଗୁରୁତ୍ୱ ବଢ଼ିଛି, ଆପଣମାନେ ସେ ବିଷୟରେ ଜାଣିଛନ୍ତି। ରାଜନୀତି ଚିତ୍ର ବଡ଼ ବିଚିତ୍ର, କାଲି ଯିଏ ଶତ୍ରୁ ଆଜି ସେ ମିତ୍ର। ସେହି ନ୍ୟାୟରେ ବିଜେଡ଼ିର ହାତ ଧରିଲେ ଭୂପିନ୍ଦର। ଆରେ, ଯୋଉଠି ଭୂପିନ୍ଦର ସିଂ ହାତ ଧରି ପକେଇଲେଣି, ସେଠି କଥା କୋଉ ପର୍ଯ୍ୟନ୍ତ ଯାଇଛି ଆପଣ ଜାଣନ୍ତୁ। ବିରୋଧୀ ଦଳର ନେତା ଭୂପିନ୍ଦର ସିଂହ, ବିରୋଧୀ ଦଳର ନେତା ଭୂପିନ୍ଦର ସିଂହ ବିଜେଡି କଂସାରେ ଯେବେ ମାରିଦେଲେ ମୁଁ ତୁଟିଗଲା ମୋହ ରେ, ତୁଟିଗଲା ମୋହରେ, ବିଜେଡିକୁ ଛୁଟିଲା ତ ସୁଅରେ। ସେ ଆସିବାରୁ ଭୂପିନ୍ଦର ପଥ ହେଲା ପରିଷ୍କାର। ଯେମିତି ଭୂପିନ୍ଦର ଆସିଗଲେ, ରାସ୍ତା ପରିଷ୍କାର ହେଇଗଲା। ଯେଉଁମାନେ ଡେଉଁଥିଲେ ଶଙ୍ଖ ନାଁ ଶୁଣି, ସିଏ ଏବେ ହାତ ଛାଡ଼ି ଶଙ୍ଖ ଫୁଙ୍କିଲେଣି। କଂଗ୍ରେସରେ କରୁଥିଲେ ଚାଷ, ଆସିଗଲେ ସୁଲୋଚନା ଦାସ। ନବୀନ ବାବୁଙ୍କ ହାତ ଧରି ସିଏ, ନବୀନ ବାବୁଙ୍କ ହାତ ଧରି ସିଏ ବିଜେଡ଼ିରେ କରିଲେ ପ୍ରବେଶ। ସୁଲୋଚନା ଦାସ ବିଜେଡ଼ିରେ କରିଲେ ପ୍ରବେଶ, ବିଜେଡ଼ିରେ କରିଲେ ପ୍ରବେଶ। ସୁଲୋଚନା ଦାସ ବିଜେଡ଼ିକୁ ପଳେଇ ଆସିଲେ। କଂଗ୍ରେସର ଦୁର୍ଗ ଥିଲା ବିଜେପୁର। ବିଜେପୁର ଦୁର୍ଗ ଧ୍ୱଂସ କରି ରୀତା ସାହୁଙ୍କୁ ଟିକେଟ ଦେଲେ ଏବଂ ହାତେଇ ନେଲେ ସାର୍ ବିଜେପୁର ଆସନଟିକି। ବିଜେପୁର ଥିଲା କଂଗ୍ରେସ ଗଡ଼, ଅଦିନରେ ସେଠି ବହିଲା ଝଡ଼। ବିଜେପୁର ଥିଲା କଂଗ୍ରେସ ଗଡ଼, ଅଦିନରେ ସେଠି ବହିଲା ଝଡ଼। ବିଜେଡ଼ିରୁ ପ୍ରାର୍ଥୀ ହେଲେ ରୀତା ସାହୁ, ଆରେ ନବୀନ ଜିତିଲେ ଗଡ଼ ହୋ, ସବୁ ହେଲା ଗଡ଼ ବଡ଼। ନବୀନ ଜିତିଲେ ଗଡ଼ ହୋ, ସବୁ ହେଲା ଗଡ଼ ବଡ଼। କଂଗ୍ରେସ ମାନଙ୍କର ସ୍ୱପ୍ନ ସବୁ ସାକାର ହେଇପାରିଲା ନାହିଁ। ମଜା ଉଠାଇ ନେଇଗଲେ ଆମର ମୁଖିଆ ନବୀନ ପଟ୍ଟନାୟକ। ନବୀନ ବାବୁଙ୍କର ଭାଉ ବଢ଼ିଗଲା। ବ୍ରହ୍ମପୁର ଗଲେ, ଆଣିଲେ କଂଗ୍ରେସ ନେତା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ। ଚନ୍ଦ୍ରଶେଖର ସାହୁ ବିଜେଡ଼ିରେ ପଶୁ ପଶୁ ବଢ଼ିଗଲା ତାଙ୍କ ଭାଉ। ଚନ୍ଦ୍ରଶେଖର ସାହୁ ବିଜେଡ଼ିରେ ପଶୁ ପଶୁ ବଢ଼ିଗଲା ତାଙ୍କ ଭାଉ। ଚନ୍ଦ୍ରଶେଖର ସାହୁ ସେ ଜଣେ ବଢ଼ିଆ ଲୋକ, ହୋଇଲେ ପର୍ଯ୍ୟବେକ୍ଷକ, ହୋଇଲେ ପର୍ଯ୍ୟବେକ୍ଷକ। ତାପରେ ସେ ଧୀରେ ଧୀରେ, ତାପରେ ସେ ଧୀରେ ଧୀରେ ଛାକିବେ କ୍ଷମତା ମହୁ। ଚନ୍ଦ୍ରଶେଖର ସାହୁ ବିଜେଡ଼ିରେ ଆସୁ ଆସୁ ବଢ଼ିଗଲା ତାଙ୍କ ଭାଉ ଚନ୍ଦ୍ରଶେଖର ସାହୁ। ଚନ୍ଦ୍ରଶେଖର ସାହୁ ଆସିକି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆସନ ଦଖଲ କରି ନେଇଗଲେଣି। ହେଲେ ଏତେ ପ୍ରକ୍ରିୟା କ'ଣ ଏମିତି ଜାରି ରହିଥିବ? ଏବେ ପରା ନିରଞ୍ଜନ ବାବୁ ଆସିଗଲେଣି। ଅଖିମୁଠି ଅନୁକୂଳ କରିକି ଯାଉ ଯାଉ ଚାକିରି ପଳେଇଲା ପ୍ରସାଦ ବାବୁଙ୍କର। ଆସିଗଲେ ନିରଞ୍ଜନ ହୋ, ଖୁସି ସମସ୍ତଙ୍କ ମନ। ଆସିଗଲେ ନିରଞ୍ଜନ ହୋ, ଖୁସି ସମସ୍ତଙ୍କ ମନ। ଯାହା ଚାହୁଁଥିଲ ସେଇଆ ହୋଇଲା, ହୋଇଲା ପରିବର୍ତ୍ତନ। ଯାହା ଚାହୁଁଥିଲ ସେଇଆ ହୋଇଲା, ହୋଇଲା ପରିବର୍ତ୍ତନ। ତୁଟିଗଲା ଅଭିମାନରେ ଭାଇ, ତୁଟିଗଲା ଅଭିମାନ, ତୁଟିଗଲା ଅଭିମାନରେ ଭାଇ, ତୁଟିଗଲା ଅଭିମାନ। ହେଇଟି ଭଲରେ ଭଲରେ, ହେଇଟି ଭଲରେ ଭଲରେ ଦଳରେ ରହିବ ନ ମାରି ଚୁନ। ଦଳ ଛାଡ଼ି ଯିବା ପାଇଁ କରନି ମନ କେହି, ଦଳ ଛାଡ଼ି ଯିବା ପାଇଁ କରନି ମନ କେହି, ଦଳ ଛାଡ଼ି ଯିବା ପାଇଁ କରନି ମନ। ଦେଖିବା ଆଗକୁ ଆସୁଛି ନିର୍ବାଚନ, କ'ଣ କରୁଛନ୍ତି ନିରଞ୍ଜନ।
Thank you very much. ଏଇ ଯୋଉ ଆଶାବାଡ଼ି କନସେପ୍ଟଟା ଆପଣ ବାହାର କରିଛନ୍ତି ଆଉ ଏତେ ବଢ଼ିଆ ସେ ଏକ୍ସପ୍ଲେନ୍ କରିଛନ୍ତି, ପୁଣି ଏତେ ଗୀତ, ଯାହାଙ୍କ ମୁହଁରୁ ଆମେ କବିତା ଶୁଣୁ ସବୁବେଳେ, ଗୀତ ଶୁଣିଛୁ, ଗୋଟେ ଜୋରଦାର ତାଳି ହେଇଯାଉ। Thank you so much Braja ବାବୁ। ବର୍ତ୍ତମାନ ପ୍ରସନ୍ନ ସାର୍, ଆପଣ କ'ଣ କହିବାକୁ ଚାହିଁବେ?
ସବୁଠୁ ବଡ଼ କଥା ହେଲା ଏଇ ଯେଉଁ କଂଗ୍ରେସ ବିଜେଡ଼ିର ଫେଣ୍ଟାଫେଣ୍ଟି ଚାଲିଛି, କଂଗ୍ରେସରୁ ନେଇକି ବିଜେଡ଼ି ମିଶ୍ରଣ କରୁଛି, ଏପଟେ ନବୀନ ବାବୁ କହୁଛନ୍ତି ସମଦୂରତା କଥା। ଏ ସମଦୂରତା କ'ଣ ବିଜେଡ଼ି ଅଫିସରୁ କଂଗ୍ରେସ ଭବନ? ସବୁଦିନ ମିଶୁଛନ୍ତି କଂଗ୍ରେସର ନେତାମାନେ ଆସିକି ବିଜେଡ଼ିରେ। ତେଣୁ ନେତାମାନେ ଏକାଠି ହେଉଛନ୍ତି, ନେତାମାନଙ୍କ ପାଇଁ ଦୂରତା ନାହିଁ, ଖାଲି କଂଗ୍ରେସ ଭବନ ବିଜେଡ଼ି ଭିତରେ ଯାହା ଦୂରତା ଅଛି ମୁଁ ଦେଖୁଛି। ତେଣୁ ପ୍ରକୃତରେ ନବୀନ ବାବୁ ଏଠି କ୍ଲାରିଫାଏ କରିବା ଦରକାର, ସମଦୂରତା ଆଜିର ଦିନରେ ତାଙ୍କ ସମଦୂରତାର ଡେଫିନେସନ କ'ଣ?
ଆଜ୍ଞା, ଓକେ।
ବହୁତ ଧନ୍ୟବାଦ ଦେବୀ ବ୍ରଜବାବୁଙ୍କୁ, ବଢ଼ିଆ ହେଇଛି।
ଆଜ୍ଞା sir, thank you so much sir for the comments and thank you again. ଦର୍ଶକ ବନ୍ଧୁ, ଏତେ ବଢ଼ିଆ ମ୍ୟୁଜିକାଲ ଆଣ୍ଡ ଫର୍ଷ୍ଟ ଏମିତି ଗୋଟେ ବଢ଼ିଆ ଏକ୍ସପ୍ରେସ୍ କମେଡି ପଲିଟିକାଲ ପରଫର୍ମାନ୍ସ ହେଇଗଲା ପରେ ଆମକୁ ଇଚ୍ଛା ହେଉଛି ଏଇ ସିଲସିଲା ଏମିତି ବରକରାର ରଖିବା ପାଇଁ। ସାର୍, କ'ଣ କହୁଛନ୍ତି, ଆଗେଇ
ନିଶ୍ଚିତ ଭାବରେ ନନ୍ ଷ୍ଟପ୍ ଚାଲୁ, ବଢ଼ିଆ ହେଉଛି। ଫାର୍ଷ୍ଟ ଏପିସୋଡ ଯେତେବେଳେ ଦମଦାର ହେଇଛି, ମୁଁ ଆଶା କରିବି ନିଶ୍ଚିତ ଭାବରେ ସେକେଣ୍ଡ, ଥାର୍ଡ, ଫୋର୍ଥ ଏବଂ ଏଣ୍ଡ ସବୁ ଦମଦାର ହବ।
ସବୁ ଏକଦମ ସେଇ ଜବରଦସ୍ତ କରିବା କୋଶିଶରେ ବର୍ତ୍ତମାନ ଆମେ ଜଣେ ଯୋଡ଼ିଙ୍କୁ, ଗୋଟେ ଯୋଡ଼ିକୁ ମଞ୍ଚ ଉପରକୁ ଡାକିବୁ। ଆଉ ସେ ଯୋଡ଼ି ବି ଏମିତି ଯିଏ ବର୍ତ୍ତମାନ ସବୁଠୁ ବେଶୀ ଚର୍ଚ୍ଚାରେ ଅଛନ୍ତି। ଆପଣ ସମସ୍ତେ ଜାଣିଲେ ଯେ ପିସିସି ସଭାପତି ବର୍ତ୍ତମାନ ବଦଳି ଯାଇଛନ୍ତି। ଆଜ୍ଞା, ଯେତେବେଳେ ଜ୍ୱାଇଁ ବଦଳିଗଲେ ଶ୍ୱଶୁରଙ୍କର ମନ ଉଣା ତ ନିଶ୍ଚୟ ଭାବରେ ରହିବ, କିନ୍ତୁ ସେପଟେ ତାରା ବାବୁଙ୍କ ମନ ଆଜ୍ଞା କୁଣ୍ଢେ ମୋଟ ହେଇଯାଇଛି। ଏଇଭଳିଆ ବେଳରେ ଯଦି ତାରା ସୁର ଭେଟ ହେଇଯିବ ପୁଣି ପଲିଟିକାଲ ସର୍କସ ମଞ୍ଚ ଉପରେ, କ'ଣ ହବ ଇମାଜିନ୍ କରିପାରୁଛନ୍ତି ତ? ଇମାଜିନ୍ କରିବା ବନ୍ଦ କରିଦିଅନ୍ତୁ, ଦେଖିବା ଆରମ୍ଭ କରିଦିଅନ୍ତୁ, କାହିଁକି ନା ଉଭୟ ମାଡ଼ି ଆସୁଛନ୍ତି ଏଇ ମଞ୍ଚ ଉପରକୁ। ପ୍ଲିଜ୍ welcome ଆଜ ତାରା ବାବୁ ମାନେ ଭାଲୁ ଭାଇନା ଦେବବ୍ରତ ଆଣ୍ଡ ସୁର ବାବୁ ମାନେ ମିଷ୍ଟର ମାରାତାଳି Sachikanta together on the stage.
ଶୁଣିଲେ ରାହୁଲ ଭାଇ, ଶୁଣିଲେ ରାହୁଲ ଭାଇ, ହେ ସାଙ୍ଗ ଶୁଣିଲେ ରାହୁଲ ଭାଇ, ପ୍ରସାଦ ହଟିଲେ ନିରଞ୍ଜନ ହେଲେ ପିସିସିର ମଙ୍ଗୁଆଳ। ଚାଲିବ ଏଥର ଖେଳରେ ଭାଇ, ଚାଲିବ ଏଥର ଖେଳ, ଚାଲିବ ଏଥର ଖେଳରେ ଭାଇ, ଚାଲିବ ଏଥର ଖେଳ ରାହୁଲ ଭାଇ।
ରେଡି ରେଡି, ପାର୍ଟି ରେଡି। ଆଏ କଂଗ୍ରେସ ଦଳ ବାଲା ଯାହା ଚାହୁଁଥିଲେ, ଓଡ଼ିଶା ଲୋକ ଯାହା ଚାହୁଁଥିଲେ, ପାର୍ଟି ରାହୁଲ ଗାନ୍ଧୀ କରିକି ଦେଖେଇଲେ। ପାର୍ଟି ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଆମ ସଭାପତି, ଲଗା ଗୋଟେ କରତାଳି। ପାର୍ଟି ପୁରା ଜ୍ଞାନୀ ଲୋକ, ଖଣି ପଇସା ଓଡ଼ିଶାରେ ଏବେ ଖାଲି ଉଡ଼ିବ, କଂଗ୍ରେସ ପୁଣି ଉଡ଼ି ଉଡ଼ିକି ଆସିବ। ଲଗା କରତାଳି।
ଲଗା ଗୋଟେ କରତାଳି। ସୁରାବ, ତମେ ଗୋଟେ କଥା ଖୋଲିକରି କହିଲ ମତେ। ରାହୁଲ ବାବୁ ଯୋଉ କାମ କଲେ, ତମେ ସତରେ ଏଥିରେ ଖୁସି? ତମ ହୃଦୟ ଖୁସି କହୁଛି?
ଆରେ ପାଟି, ଏ ସୁର ରାଉତରା ସବୁବେଳେ ଖୁସି, ଜୋଇଁ ରହିଲେ ଖୁସି, ଜୋଇଁ ଗଲେ ଖୁସି। ପାଟି, ଆମେ ହେଲୁ କଂଗ୍ରେସିଆ ଲୋକ, କାଟିଦବ ରକ୍ତ ସାରା ଖାଲି କଂଗ୍ରେସ। ପାଟି, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେଇନ୍ତି, ଆମେ ପୁରା ଖୁସି ଖୁସି।
ମୁଁ ବି ସବୁବେଳେ ଦିଟା କଥା କହେ।
କଣ?
ଗାନ୍ଧୀ ପରିବାର ପ୍ରତି ଆମର ସମ୍ମାନ ଅଛି, ଆଉ କଂଗ୍ରେସ ଦଳ ପ୍ରତି ଦରଦ ବି ଅଛି।
ଏ ପାଟି, ତାରା ବାବୁ, ଭାଲୁ ବାବୁ, ବୁଝିଲ, ଏଇ ଦୋ ମୁହାଁ କଥା କହିକି ତମେ କଂଗ୍ରେସ ଦଳର ଅବସ୍ଥା ଖରାପ କରିଛ।
କଣ ମୁଁ ଦୋମୁହାଁ କଥା କହିଲି?
ପାଟି, ଯେତେବେଳେ ପ୍ରସାଦ ବାବୁ ସଭାପତି ହେଲେ, ତମେ କହିଥିଲ ପାଟି, ପ୍ରସାଦ ବାବୁ ଏବେ ସଭାପତି ହେଇଗଲେ କଂଗ୍ରେସ ଦଳ ଉଡ଼ିକି ଚାଲିବ। ଅୟ ପାଟି, ତମର ସେଇଟା କାଠ ମୁହଁ ନା ଚମଡ଼ା ମୁହଁ? ପାଟି, କିଛି ଦିନ ଯାଇନେଇ ତମେ ତାଙ୍କୁ ବିରୋଧ କଲ, କହିଲ ପ୍ରସାଦ ବାବୁ ନ ହଟିଲେ କଂଗ୍ରେସ ଆଗେଇ ଚାଲିବନି। ଏବେ ତ ହଟିଗଲେ, ତମ କଥା ଅନୁସାରେ ନିରଞ୍ଜନ ବାବୁ ହେବେ ସଭାପତି ହେଲେ।
ତମେ ଯୋଉ ଶ୍ୱଶୁର ଜ୍ୱାଇଁ ଭାବୁଥିଲ କଂଗ୍ରେସ ଭବନଟା ତମ ପୈତୃକ ଜାଗା ଘର ବୋଲି, ସେଠି ଆଉ ଚାଲିବନି।
ପାଟି ଶୁଣ,
ନିରଞ୍ଜନ ବାବୁ ପାଟି।
ଆରେ ପାଟି ଶୁଣ, ଆମେ ଯାହା କହିବୁ ସେୟା କରିକି ଦେଖେଇବୁ। ପାଟି, ଆମ ପାଇଁ ଆଗ ପାଟି ପରେ ଜୋଇଁ, ବୁଝିଲ? ଜୋଇଁ ଗଲେ ଖୁସି, ଜୋଇଁ ରହିଲେ ଖୁସି, ଦଳ ରହୁ, ଦଳ ରହୁ।
ଆଉ ଗୁଣ୍ଡ କରିପାରିବନି ତମେ କି ଆଉ ଧୂଆଁ କରିପାରିବନି, ଆଉ ଆମେ ଯାହା ଚାହିଁବୁ ସେୟା ହବ।
ଭଲ କଥା କହୁଛ ପାଟି। ତମେ କୋରାପୁଟରୁ ଆସିକି ଭୁବନେଶ୍ୱରରେ କରିଦବ, ଆମେ ଭୁବନେଶ୍ୱର ଲୋକ ଛାଡ଼ିଦବୁ? କ୍ଷତ୍ରିୟ ଟୋକା ଛାଡ଼ିବୁନି।
ସୁରାଇ, ସୁରାଇ, ଗୋଟେ ଖୁସିର ମୁହୂର୍ତ୍ତରେ ଏସବୁ ହବାଟା ଠିକ ନୁହଁ। ଆମର ବର୍ତ୍ତମାନ ନୂଆ କମିଟି ଆସିଛନ୍ତି। ଆରେ ଦଳେ ଆମର କହୁଥିଲା ସେ ବିରୋଧିଆ ମାନେ ଯେ କଂଗ୍ରେସ ଦଳ ବୁଡ଼ି ବୁଡ଼ି ଯାଉଛି। ମୁଁ କହିଥିଲି, ମୁଁ ସବୁବେଳେ ଦିଟା କଥା କହେ।
ଦିଟା କଥା କୁହନି, ହଉ ଯାହା କହୁଛ ଗୋଟାଏ କଥା କୁହ।
ଆଉ ସେଇ ଗୋଟେ ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏ ଆକାଶରେ କଂଗ୍ରେସ ଦଳ ରହିବ। ଆଉ ରାହୁଲ ଗାନ୍ଧୀ ଯୋଉ କାମ କରିଛନ୍ତି, ଆଗାମୀ ଦିନରେ ଦେଖ କଂଗ୍ରେସ କଣ ହଉଛି।
ଏ ପାର୍ଟି, ରାହୁଲ ଗାନ୍ଧୀଙ୍କ ପାଇଁ ଲଗା ଗୋଟେ କରତାଳି, ଡାଇନାମିକ ଟୋକା।
ଆଉ ସୁରାବ, ତମେ ଭଲରେ ପଚାରୁଛ, ଗୋଟେ କଥା କୁହ।
କହୁନା।
ତମର ପଦ ପଦବୀର ଲାଳସା ନାହିଁ?
ନା, ପଦ ପଦବୀ ଆଫୋ ପଦ ପଦବୀ, ଆରେ ଜୀବନରେ କେତେ ପଦ ପଦବୀ ଆଇଛି, କେତେ ପଦ ପଦବୀ ଯାଇଛି। ପାର୍ଟି, ପଦ ପଦବୀ ମିଳିଲେ କଂଗ୍ରେସରେ ରହିବୁ, ନ ମିଳିଲେ ବି କଂଗ୍ରେସରେ ରହିବୁ। ହେଲେ ପାର୍ଟି, ତମ ଭଳିଆ ପଦ ପଦବୀ ନ ମିଳିଲେ ଦଳ ଡେଇଁବୁନି, ବୁଝିଲ?
ସୁରାବ, ସେମିତି କଥା କହିବନି। ମୁଁ ଗୋଟେ ପରିସ୍ଥିତିରେ ପଡ଼ିକି ମୁଁ ଦେଖାଇ ଦେଇଥିଲି ସେଇଟା।
କଣଟା?
ଆଉ ନୁହଁ, ନିରଞ୍ଜନ ବାବୁ ଆମର ସଭାପତି। ଆମେ ସେଟା ଚାହୁଁଥିଲୁ ସଭ୍ୟ ହେଲେ ତା ତଳକୁ ତିନି ଜଣ ଆମର କାର୍ଯ୍ୟକାରୀ ସଭାପତି, ୱାର୍କିଂ ପ୍ରେସିଡେଣ୍ଟ ଭକ୍ତ ନନା ଅଛନ୍ତି ଆମର, କିଏ ପ୍ରଚାର କମିଟିର ସଦସ୍ୟ।
ଅଛନ୍ତି। ଅଧ୍ୟକ୍ଷ।
ପ୍ରଦୀପ ମାଝୀ ହେଲେ ଆମର ସେପଟର ଜଣେ। ତାପରେ ଆଉ ଜଣେ ହେଲେ ଆମର କେ ସେ ଜଗତସିଂହପୁର କେ ସେ ଆମର ଚିରଞ୍ଜୀବ ବାବୁ।
ଆଏ ଚିରଞ୍ଜୀବୀ ବାବୁ। ପାର୍ଟି ଚିରଞ୍ଜୀବୀ ବାବୁ, ବସନ୍ତ ବାବୁଙ୍କ ପୁଅ।
ଚିରଞ୍ଜୀବ ବାବୁ। ହଁ, ଆଉ ଜଣେ ହେଲେ ଆମର ନବାବୁ।
ଝାରସୁଗୁଡା।
ଝାରସୁଗୁଡା। ଆରେ ତିନି କୁଣ, ତିନି କୁଣ ମିଶିକରି ଆମେ ମାଡ଼ିଯିବୁ।
ଏ ଇଏ ପାର୍ଟି, ଭାଲୁ ବାବୁ, ଇଏ ରାହୁଲ ଗାନ୍ଧୀ ଯୋଉ ଟିମ୍ କରିଛନ୍ତି, ମତେ ଲାଗୁଛି ହାତୀ ତା ପଛରେ ରଥି, ତା ପଛରେ ମହାରଥୀ ବାଡ଼ିଗଲା ଭଳିଆ ବାଡ଼ିଯିବେ। ପାର୍ଟି, ଲଗା ତାଙ୍କ ପାଇଁ କରତାଳି, ମନ ମୋହି ଦେଇଛନ୍ତି ପୁରା।
ଇଏ ସୁରାବୁ, ଆମର ଶ୍ରୀକାନ୍ତ ଜେନା ଆମର ମା ଆମର ଇଏ
ଶ୍ରୀକାନ୍ତ ବାବୁ ତ ଆମର।
ଆରେ ତାଙ୍କୁ କିଛି ଦଳେ ଆମର ସେ ପଛରେ କହନ୍ତି କଣ ଚକ୍ରାନ୍ତ ଜେନା। ସିଏ ହଉଛନ୍ତି ମ୍ୟାନିଫେଷ୍ଟୋ, ଆମର ଯୋଉ ହବ ମ୍ୟାନିଫେଷ୍ଟୋ ଇଏରେ ତାଙ୍କ ସଭାପତି ହେଇଛନ୍ତି। ଦେଖ ଆଗକୁ କେମିତି ମ୍ୟାନିଫେଷ୍ଟୋ ହଉଛି।
ଭାଲୁ ବାବୁ, ତମେ ତ ନିଜେ କହୁଛ ଶ୍ରୀକାନ୍ତ ବାବୁଙ୍କୁ ଲୋକ ଚକ୍ରାନ୍ତ ବାବୁ ବୋଲି ଡାକନ୍ତି। ଏ ଯୋଉ ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ ହେଇଛନ୍ତି, ଦେଖିବା କେତେ ଚକ୍ରାନ୍ତ କରିକି ସେ ଦଳକୁ ଆଗଉଛନ୍ତି।
ଆରେ ଆରେ ଚକ୍ରାନ୍ତ କରିବେ।
ଦେଖିବା।
ଦେଖ, ବିଜେପି ବିଜେଡି ଯୋଉ ତାଙ୍କ ଫାଙ୍କା ଆୱାଜ କରୁଛନ୍ତି, ତାଙ୍କ ବିରୁଦ୍ଧରେ ସେ ଚକ୍ରାନ୍ତ ରଚେଇକି ଆମର କଂଗ୍ରେସର ମ୍ୟାନିଫେଷ୍ଟୋ ହବ।
ହବ।
19 ବେଳକୁ ଆମେ ଦେଖେଇଦେବୁ। ଦେଖେଇଦେବୁ ଆମେ ତମକୁ।
କଣଟା ଦେଖେଇଦବ?
ଏ ସୁରାବୁ, ଆମର ଭକ୍ତ ନନା ଯୋଉ କଣ ହେଇଛନ୍ତି।
ଭକ୍ତ ଦାସ ଆମର।
ହଁ, ଭକ୍ତ, ଆମର ଭକ୍ତ ଦାଦା ଦାଦା।
ପ୍ରଚାର କମିଟିର ଅଧ୍ୟକ୍ଷ।
ହଁ, ଦାଦା। ଦାଦା ଆମର ପ୍ରଚାର କରି ଚାଲିବେ। ତାଙ୍କ ପଛକୁ ତମେ ଥିବ। ଆମେ ତ ସବୁବେଳେ ଅଛୁ। କଂଗ୍ରେସକୁ ଆମେ 19 ବେଳକୁ ଆଣିବୁ କି ନାହିଁ ତମେ କୁହ।
କି ଖୁସି କାଇଁ କହୁଛ?
ସୁରାଇ, ମୁଁ ସବୁବେଳେ ଦିଟା କଥା କହେ।
କଣ ପୁଣି ଦିଟା କଥା?
ଆମେ ତମ ଭିତରେ କଥା, ଆଉ କାହିଁକି କଳି ଝଗଡ଼ା କରିବା?
ହଁ, କୁହ।
ଆମର ଗୋଟେ ଆଗରୁ ପରମ୍ପରା ଗୋଟେ ଥିଲା।
କଣ?
ନିରଞ୍ଜନ ବାବୁ ତାଙ୍କେ ଅଖିମୁଠି ଅନୁକୂଳ କରିକି ଆସିଲା ବେଳକୁ ତାଙ୍କର ପଦ ପଦବୀ ପଳେଇଥିଲା।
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 ଏଥର ସେମିତି ପ୍ରସାଦ ବାବୁଙ୍କୁ ତମେ ତମ ଘରକୁ ଡାକିକି ଯୋଉ ସେଠି ଅନୁକୂଳ କଲ, ଆଉ ଦେଖ ଗୋଟେ ଦିଟା ଦିନ ପରେ।
ପାର୍ଟି, ମୁଁ ତାଙ୍କୁ ଘରକୁ ଡାକିଦେଲି କାହିଁକି? ପାର୍ଟି, ମୋର ଖୋଦ ଜୋଇଁ ସେ। ଏ ଓଡ଼ିଶା ସାରା ଲୋକ ତାଙ୍କୁ ବିରୋଧ କରୁଛନ୍ତି, ମୁଁ ନେଇକି ଆମ ଗାଁରେ ତାଙ୍କୁ ଅଖିମୁଠି ଅନୁକୂଳ କରେଇଲି, ଅସୁବିଧା କଣ ଅଛି? ଜୋଇଁ ପ୍ରତି କଣ ଶ୍ୱଶୁରର ଏଇଟା ଗୋଟେ କର୍ତ୍ତବ୍ୟ ନୁହଁ? ପାର୍ଟି, ତମେ ଏଇଟାକୁ ଭୁଲ ବୁଝୁଛ।
ଆଉ ହେଲା ଦେଖ, ତମେ ଅଖିମୁଠି ଅନୁକୂଳ ଦେହ ମିଶି କଲ ବୋଲେ ରାହୁଲ ଗାନ୍ଧୀ ଯାହା ହଉ ଶୁଭ ଦୃଷ୍ଟି ଆମର ଓଡ଼ିଶା ଉପରେ ପଡ଼ିଛି। କଂଗ୍ରେସର ପରିବର୍ତ୍ତନ ହେଇଛି।
ହେଇଛି।
ତେଣୁ କଂଗ୍ରେସ ପାଇଁ ଆସ ମିଶିକରି ଲାଗିବ। ଆଉ କଂଗ୍ରେସକୁ 2019 ବେଳକୁ ଆମେ ସରକାର କରିକରି ଦେଖାଇଦେବା।
ଇଏ ଭାଲୁ ବାବୁ, ବୁଝିଲ, ତମେ ବୋଧେ ମତେ ଛୁଆ ଭାବୁଛ। ଆଏ ମୁଁ କଂଗ୍ରେସରେ ପିଲାଦିନୁ ଅଛି, ଜାନକୀ ବାବୁଙ୍କ ସାଙ୍ଗରେ ରାଜନୀତି କରିଛି, ମନ୍ତ୍ରୀ ବି ହେଇଛି। କିନ୍ତୁ ଆମ କଂଗ୍ରେସ ଦଳର ପରମ୍ପରା କହୁଛି, ଯିଏ ପିସିସି ସଭାପତି ଯୋଉ ଦିନ ହେଲା, ତା ପରଦିନଠୁ ସମସ୍ତେ ଏକାଠି ହେଇକି ତା ବିରୁଦ୍ଧରେ ଲାଗିଯିବେ। ତେଣୁ ଏବେ ନିରଞ୍ଜନ ବାବୁ ସଭାପତି ହେଇଛନ୍ତି, ତମେମାନେ ସବୁ ଖୁସି ହଉଛ। ଏଇ ଖୁସି କେତେ ଦିନ ରହୁଛି ଆଉ କଂଗ୍ରେସକୁ କେତେ ଦିନ ଆଗେଇକି ନଉଛନ୍ତି ନିରଞ୍ଜନ ବାବୁ, ସେ କଥାଟା ଦେଖିବା ଖାଲି ମୁଁ ବାକି ରହିଲା, ବୁଝିଲା?
ଦଳ ମୁଖ୍ୟ ସଚେତକ ମୁଁ ବାହିନୀ ପତେ, ଦଳ ମୁଖ୍ୟ ସଚେତକ ମୁଁ ବାହିନୀ ପତେ, ଫିଙ୍ଗା ଫିଙ୍ଗି କରିବାରେ ଅଛି ମୋର ଖ୍ୟାତି, ମନ ନାହିଁ ଭିତିରେ, ମନ ନାହିଁ ଭିତିରେ, ନିରଞ୍ଜନ ଏବେ ସଭାପତି ଯେ।
ସୁପର, ଅସମ, ପୁରା ମଜା ଆସିଗଲା ଆପଣ ଜଣଙ୍କ ପରଫର୍ମାନ୍ସ ଦେଖିକି। ପ୍ରସନ୍ନ ସାର୍, ଆପଣ କଣ କହିବେ?
ମତେ ଲାଗିଲା ଏଇ ଯୋଉ ଯୋଡ଼ି, ମତେ ଲାଗିଲା ଇଏ ଲାଲୁ ଆଉ ଭାଲୁ।
ମାନେ ସୁର ରାଉତରାୟ ହେଉଛନ୍ତି ଓଡ଼ିଶାର ଲାଲୁ, ଭାଲୁ ତ ଭାଲୁ। ଉଭୟଙ୍କ ରୋଲ ଏତେ ବଢ଼ିଆ ଥିଲା, ଚମତ୍କାର ଥିଲା। ଏବଂ କଂଗ୍ରେସର ଯେଉଁ ସ୍ଥିତି ବର୍ତ୍ତମାନ, ଗୋଟେ ମଞ୍ଜି କଥାଟି କହିଲେ ଯେ ଯିଏ ଯେତେବେଳେ ପିସିସି ସଭାପତି ହୁଅନ୍ତି, ତାଙ୍କୁ ପୁରା ଏକଦମ ଫୁଲ ତୋଡ଼ା ଦେଇକି ସ୍ୱାଗତ କରି ରେଡ୍ କାର୍ପେଟ୍ ପକେଇକି ନେଇ ଆସନ୍ତି ଏବଂ 2 ଦିନ ଆସନରେ ବସିଗଲା ପରେ ଆରମ୍ଭ ହୋଇଯାଏ ତାଙ୍କ ବିରୋଧରେ ଅଭିଯାନ। ଆମେ ବିଗତ କିଛି ବର୍ଷ ଧରି କଂଗ୍ରେସର ଏଇ ରାଜନୀତି ଆମେ ଦେଖି ଆସୁଛୁ। ତେଣୁ କଂଗ୍ରେସ ସୁଧୁରୁ, କଂଗ୍ରେସ ଆଗାମୀ ନିର୍ବାଚନରେ ଗୋଟେ ପ୍ରମୁଖ ରାଜନୈତିକ ଦଳ ଭାବରେ ଉଭା ହଉ, ଆମ ସମସ୍ତଙ୍କର ଆଶା ରହିଛି। ପୁଣି ଥରେ ଏ ଦମଦାର ଏପିସୋଡ ପାଇଁ ଉଭୟଙ୍କୁ ଧନ୍ୟବାଦ ଜଣାଉଛି।
Sir, thank you so much for the comments and congratulations. ଏବେ ପୁଣି ଆଜ୍ଞା କଂଗ୍ରେସ ଇସ୍ୟୁ। ସେଇ କଂଗ୍ରେସ ତ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାରେ, ଯାହା ଘଟଣା ଘଟିଛି ତାକୁ ନେଇ ସମସ୍ତଙ୍କର ଯାହା ରିଆକ୍ସନ ଆସୁଛି, ସେଇ ସବୁ ତ ଚର୍ଚ୍ଚାରେ ଅଛି। ତ ଆମେ ଏବେ କହିପାରିବା ଯେ କଂଗ୍ରେସ ବର୍ତ୍ତମାନ ଗୋଟେ ନୂଆ କଭର ନେଇଛି, ମାନେ ଗୋଟେ ନୂଆ ସର୍ଟ ପିନ୍ଧିଛି। ସେଇ ସର୍ଟଟା କୋଉ ବ୍ରାଣ୍ଡର, ଭଲ ଚାଲିବ କି ନାହିଁ, ସର୍ଟର ବଟନ୍ ଗୁଡ଼ା ସବୁ ଠିକ୍ ଅର୍ଡରରେ ଲାଗିଛି କି ନାହିଁ, ସର୍ଟର ମ୍ୟାଟେରିଆଲ କେମିତିଆ, ସର୍ଟ କେତେ ଦିନ ଯିବ, ଆଉ ସେଇ ସର୍ଟଟା ମାନେ ପିନ୍ଧିବା ଲୋକର ଖରା ଦିନ, ବର୍ଷା ଦିନ, ଶୀତ ଦିନେ ସବୁ ଟାଇମ୍ରେ ସାଥ ଦବ କି ନାହିଁ, ଏସବୁ ତ ଜାଣିବା ଦରକାର। ଏଇ କନସେପ୍ଟ ନେଇକି ଆସୁଛନ୍ତି କଂଗ୍ରେସର ଦୁଇ ଜଣ କର୍ମୀ ସାଜିଥିବା ଆମର କଳାକାର ଆର୍ତ୍ତତ୍ରାଣ ମିଶ୍ର ଏବଂ ତାଙ୍କ ସାଙ୍ଗରେ ପଲିଟିକାଲ ସର୍କସ ମଞ୍ଚର ନୂଆ ମୁହଁ ପ୍ରେମ। ତାଳି ସହିତ ସ୍ୱାଗତ କରାଯାଉ।
ଓହୋ, ଏ ପୁରୁଣା ସାର୍ଟଟା ପିନ୍ଧି ପିନ୍ଧି ଭାରି ବୋର୍ ଲାଗୁଛି। ଏ ଧଳା ସାର୍ଟ ପିନ୍ଧିଲା ଦିନଠୁ କାହିଁ ଗୋଟେ କମ୍ଫର୍ଟ କମ୍ଫର୍ଟ ଲାଗୁଛି ତ। ଆଉ ଆହା, କି ନରମ, କି ଆରାମ! ଇଏ ହାଇ ଟେମ୍ପରେଚରରେ ବି ଜମା ଗରମ ଲାଗୁନି।
ଏ ଚନ୍ଦ୍ର!
ସାର୍ ନମସ୍କାର।
ଚନ୍ଦ୍ର!
ହଁ।
କିରେ, ଆଜି କ'ଣ ପୁରା ଫିଟିଙ୍ଗ ଫାଟିଙ୍ଗ, କୁଆଡ଼େ ବାହାରୁଛୁ ନା କ'ଣ, ଯିବୁ ନା କ'ଣ କିରେ?
ଗୋଟେ ନୂଆ ସାର୍ଟ ଆଣିଛି ତ।
ହଁ।
ଟିକେ ପିନ୍ଧିକି ଦେଖୁଥିଲି କେମିତି ଲାଗୁଛି।
କିରେ, ଏଇ ସାର୍ଟଟା କୋଉ କମ୍ପାନୀ ସାର୍ଟ କିରେ?
ଆରଏସ୍ କମ୍ପାନୀ ବ୍ରାଣ୍ଡର ସାର୍ଟ ଏଟା।
RS company?
ହୁଁ।
ଆରଏସ୍ କମ୍ପାନୀ କ'ଣ କିରେ?
କୋଉଠି ଚାଲି ଯାଇଛ କନି, ଆରଏସ୍ କମ୍ପାନୀ ଜାଣିପାରୁନ ତମେ? ଆରେ, ଆରଏସ୍ କମ୍ପାନୀ ମାନେ ହେଲା ରାହୁଲ ସୋନିଆ କମ୍ପାନୀ।
ଆରେ ହେ, କଥାଟା ଏଇଠି ଅଛି ଆଉ।
ବୁଝିବ ନା ଆଉ।
ଆରେ, ଇଏ କମ୍ପାନୀ ନାଁଟା ଶୁଣିଲା ପରେ ମତେ ଲାଗୁଛି ତ ଏଇଟା ଗୋଟେ ବହୁତ ପୁରୁଣା କମ୍ପାନୀ।
ଆଉ?
ୟାର ମ୍ୟାଟେରିଆଲ୍ସ ନିଶ୍ଚିତ ଭଲ ଥିବ। ନାଇଁ କି?
ଆଉ?
ଟିକେ ଆଇଲୁ, ଆଇଲୁ ପାଖକୁ ଆ।
ଏମିତି ଏମିତି ଡାନ୍ସ ଭଳିଆ କ'ଣ ଅନଉଛ ତମେ?
ଇରେ, ସାର୍ଟରେ ମତେ ଖାଲି ଏନପି ଏନପି ଦିଶୁଛି ରେ।
ଏନପି ଏନପି ଦିଶୁଛି?
ହଁ।
ଆଉ ଏନପି ଏନପି ଦିଶୁଥିବ, ଏନପି ମାନେ ନୋ ପ୍ରୋବ୍ଲେମ କଥା କହୁଛ ତ? ଆଉ ରାହୁଲ ଗାନ୍ଧୀ ଦେଇଛନ୍ତି ମତେ, ମୋର ବି ନୋ ପ୍ରୋବ୍ଲେମ।
ଆରେ, ଏନପି ବୋଲେ ମୁଁ ନୋ ପ୍ରୋବ୍ଲେମ କଥା କହୁନି।
ଆଉ?
ଏନପି ମାନେ ହେଲା ଏବେ ନୂଆ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମତେ ସାର୍ଟ ସାରା ଖାଲି ନିରଞ୍ଜନ ପଟ୍ଟନାୟକ ଷ୍ଟାମ୍ପ ଦିଶୁଛି।
ତମେ ମତେ ସେ କଥା ବୁଝେଇ କହିବ ନା ଆଉ। ଆରେ, ଇଏ ତ ବଢିଆ କଥା ହେଲା। ଆରେ, ଏନପି ମାନେ ହେଲେ ନିରଞ୍ଜନ ପଟ୍ଟନାୟକ। ଏବେ ଏବେ ସେ ଆମର ନୂଆ ପିସିସି ସଭାପତି ହେଇଛନ୍ତି। ଆଉ ତାଙ୍କ ଷ୍ଟାମ୍ପ ବାଜିବନି ଆଉ କାହା ଷ୍ଟାମ୍ପ ବାଜିବ? ତାଙ୍କ ଷ୍ଟାମ୍ପ ବାଜିଲେ ସିନା ଲୋକ ଦେଖିବେ ଆଉ କଂଗ୍ରେସ ଆଗକୁ ବଢିବ। ହେଲା, ତମେ ମୋ ସାର୍ଟ ଦେଖିଲ? ଦେଖିଲ ନା ନାଇଁ? ଏବେ ଟିକେ ପାଖକୁ ଆସ। ଏତିକି ଦେଖି ତ ଉଚ୍ଚାଟ ହଉଛ, ଆଉ କିଛି ଜିନିଷ ଦେଖ, ଜାଣିପାରିବ କ'ଣ କ'ଣ ସବୁ ଅଛି।
ଆରେ, ବଟମ ତ ବଢିଆ ହେଇଛି ରେ, ବଟମ ଏକଦମ ବଢିଆ ହେଇଛି।
ହବନି? ଆମ କମ୍ପାନୀ ବଟମ ଭଲ ହବନି?
ବଢିଆ। ହେଁ?
ଆଉ
ଆଇଲୁ, ଆଇଲୁ।
ଦେଖ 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 ଦେଖ, ଭଲ କି ଦେଖ।
ଇରେ, ଇଏ ବଟମରେ ତ ମତେ ଖାଲି ସିଂହ ସିଂହ ଦିଶୁଛି ରେ।
ଏଟା ମୋ ସାର୍ଟ ନା ପାହାଡ଼ ପର୍ବତ ତମକୁ ସବୁ ଦେଖାହେଲା ସିଂହ, ବାଘ, ଭାଲୁ?
ଇଏ ତୋ ସାର୍ଟଟା, ମୁଁ କ'ଣ ସେ କଥା କହୁଛି ଯେ ଏଇଟା କ'ଣ ଯୋଉ ଜଙ୍ଗଲର ବାଘ ଭାଲୁ, ଏକଥା ମୁଁ କହୁନି।
ଆଉ କୋଉ କଥା?
ଜଙ୍ଗଲର ସିଂହ ଏକଥା ମୁଁ କହୁନି।
କୋଉ କଥା କହୁଛ, ବୁଝେଇ
ମୁଁ କହୁଛି ଆମ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ କଥା।
ଓ, ସେ କଥା କହୁନ। ରାହୁଲ ଗାନ୍ଧୀ ପଠେଇଛନ୍ତି ମାନେ ଏଥିରେ ଜିତେନ୍ଦ୍ର ସିଂଙ୍କ ବଟମଟା ଲାଗିବା ଫାଇନାଲ।
ଟିକେ ଆଇଲୁ ପାଖକୁ।
ଦେଖିକି ଦେଖିକି ହଁ।
ରେ, ଏ ସାର୍ଟରେ ପୁଣି ମତେ କ'ଣ ଗୋଟେ ସିଂହ ଦିଶିଲା। ଏ ସାର୍ଟରେ ଆଉ ଗୋଟେ ସିଂହ ଦିଶିଲା।
ଅଖାଡୁଆ ଲୋକ ତମେ, ତମକୁ କିଛି ଭଲ ଜିନିଷ ଦେଖାଉନି, ଖାଲି ସବୁ ବାଘ ଭାଲୁ ଦେଖାଉଛନ୍ତି।
କିରେ, ସିଂହ ମାନେ ତୁ ବୁଝିପାରୁନୁ, କଂଗ୍ରେସରେ ଇଏ କାମ କରୁଛି, ଇଏ ସିଂହ ବୋଲେ ଆଉ ଗୋଟେ ସିଂହ ବୋଲେ ବୁଝିପାରୁନି। ସିଂହ ମାନେ ନରସିଂହ ମିଶ୍ର।
ଏଇଭଳିଆ ମତେ ବୁଝେଇକି କହିଲେ ଯାଇକି ମୁଁ ବୁଝିବି। ହଁ, ଏବେ ମୋର ଡବଲ ସିଂହ ହେଇଗଲେ ମୋର ଦେଖିବ ଭୟ ନାହିଁ, ମୋର ବାହୁ ବଳ ପୁରା ପଳେଇ ଆସିଲା।
ଇରେ, ତତେ ସିନା ଭୟ ଲାଗୁନି, ମତେ କିନ୍ତୁ ପ୍ରବଳ ଭୟ।
ତମକୁ କାହିଁକି ଭୟ ଲାଗୁଛି?
କିରେ, ଗୋଟେ ଜନ୍ତାରେ ଯୋଡ଼େ ବାଘ ରହିଲେ ତାଙ୍କ ଅବସ୍ଥା ଯାହା ହୁଏ, ଏଠି ଗୋଟେ ସାର୍ଟରେ ଯୋଡ଼େ ସିଂହ ବଟମ ଲାଗିଛି ମାନେ ଆଗକୁ କ'ଣ କ'ଣ ନ ଘଟିବ ତୁ ସେଇ କଥା ଚିନ୍ତା କରେ।
ଏଟା ଏମିତି ସେମିତି ବଟମ ନୁହଁ।
ଆଉ?
ଇଏ ଯୋଉ ଟାଇପର ବଟମ, ସାର୍ଟକୁ ପୁରା କାମୁଡ଼ିକି ଧରିବ।
ହଁ, କାମୁଡ଼ିକି ଧରିବ। ଆଇଲୁ ଆଇଲୁ, ସାର୍ଟକୁ କେମିତି କାମୁଡ଼ିକି ଧରିଛି ମୁଁ ଟିକେ ଦେଖି। କିରେ?
ଜଲ୍ଦି ଟିକେ ଦେଖ।
ଇଏ ଗୋଟେ ନୂଆ ଜିନିଷ ମୁଁ ଦେଖୁଛି।
କ'ଣ?
ୟା ସାର୍ଟରେ କ'ଣ ଆହୁରି ମାନେ ଏକ୍ସଟ୍ରା ବଟମ ଲାଗିଛି।
ଇଏ ଏକ୍ସଟ୍ରା ବଟମ?
ହଁ।
ଏଠି ତିନି ତିନିଟା ବଟମ ଲାଗିଛି, ତୁମକୁ ଏକ୍ସଟ୍ରା ବଟମ ଗୋଟିଏ ଦେଖାଯାଉଛି।
ହଁ।
ଏକ୍ସଟ୍ରା ବଟମ ଲାଗିବା ବି ଦରକାର।
କାହିଁକି?
ହଁ, ପଚାରିଲେ ମୁଁ କହିବି ଏବେ।
କ'ଣ?
ଏଇଥିପାଇଁ ଦରକାର, କାହିଁକି ନା ଆମ କଂଗ୍ରେସର ସବୁବେଳେ ଦେଖିବେ ଭିଡ଼ା ଟଣା ଚାଲିଛି।
ହଁ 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 ହଁ
କାଳେ କୋଉଠି ଛିଡ଼ି ଛାଡ଼ି ଯିବ। ସେତେବେଳେ ଏକ୍ସଟ୍ରା ବଟମ ନଥିଲେ ପୁଣି ଆଡଜଷ୍ଟ କେମିତି ହବ?
ଆରେ ହେ, କଥାଟା ଏଠି ଅଛି। ଆଚ୍ଛା, ମତେ ଏଠି ଗୋଟେ କଥା କହିଲୁ, ଏଇ ଯୋଉ ତିନିଟା ଏକ ଏକ୍ସଟ୍ରା ବଟମ ଅଛି, ସେ ତିନିଟା ଏକ ଏକ୍ସଟ୍ରା ବଟମ କିଏ କିଏ?
NPC।
NPC ଟା ବୁଝିପାରିଲିନି, ଟିକେ କ୍ଲିୟର କରିକି କହିଲୁ।
ଏନ୍ ମାନେ ବୁଝିପାରୁନ?
ନା।
ଏନ୍ ମାନେ ହେଲା ନବ ଦାସ।
ଆ ବଢିଆ। ଆଉ ତାପରେ ପି?
ପି ମାନେ ମତେ ପଚାରିଲେ କହିବି। ହଁ, ପି ମାନେ ହେଲା ଆମର ପ୍ରଦୀପ ମାଝୀ।
ଓହୋ, ନବ ଦାସ, ପ୍ରଦୀପ ମାଝୀ। ଆଉ ଗୋଟେ ବଟମ ରହିଗଲା, ସେଇଟା କଣ? ସିଟା ଯୋଉ?
ସେଇଟା ହେଲା ଚିରଞ୍ଜୀବୀ ବିଶ୍ୱାଳ।
ଏ ହେ, ଖେଳଟା ପୁରା ଜମିଛି। ଆଉ ସେଇଥିପାଇଁ ତିନିଟା ଏକ୍ସଟ୍ରା ବଟମ ଲାଗିଛି, କାରଣ ଭବିଷ୍ୟତରେ କାଳେ କଣ ଅସୁବିଧା ହବ, ଗୋଟେ ବଟମ ଛିଣ୍ଡିଲେ ଆଉ ଗୋଟେ ବଟମ ଲଗେଇଦବ।
ଫ୍ୟୁଚର ଚିନ୍ତା କରାଇକି ସବୁ ରଖା ହେଇଛି।
ହେଲେ ବାପା, ଇଆଡ଼େ ଆ। ମୁଁ ଗୋଟେ କଥା ତୋତେ ସତ କଥାଟା କହିନି। ଏ ସାର୍ଟ ଭିତରୁ ମତେ କାହିଁକି ପ୍ରସାଦ ପ୍ରସାଦ ବାସନା ବି ରହିଛି ରେ ବାପ।
ରହିବନି?
କାହିଁ?
ରହିବନି।
କେମିତି?
ନୂଆ ନୂଆ ସିଏ ଜମା ପଦ ଛାଡ଼ିଲେ। ଏଇଟା କିଛି ଦିନ ପରେ ଡ୍ରାଏ ୱାଶ ହେଇକି ବାରମ୍ବାର ଯେତେବେଳେ ୱାଶ ହବ, ଆପେ ଆପେ ବାସ୍ନା ପାର। ଆଉ କଣ?
ଓହୋ, କଥାଟା ଏଇଠି। ହେଲେ ବାପ, ଗୋଟେ କଥା ମନେ ରଖିଥିବୁ, ଏ ସାର୍ଟକୁ ଯେତେବେଳେ ତୁ ୟୁଜ୍ କରିବୁ, ଟିକେ ଜଗି ରଖିକି ୟୁଜ୍ କରିବୁ, କାହିଁକି ନା ଇଏ କଂଗ୍ରେସର ପୁରୁଣା ଅଭ୍ୟାସ ଭିଡ଼ା ଭିଡ଼ି କରିବା। ଏଠି ଭାଲୁ ଭୟାଠୁ ଆରମ୍ଭ କରିକି କେତେ କେତେ ଭୟା ଅଛି। ଭବିଷ୍ୟତରେ ଏ ଭୟ ସୃଷ୍ଟି ନ ହବ ଆଉ ଏ ସାର୍ଟ ନ ଛିଡ଼ିଯିବ, ସେ ଗ୍ୟାରେଣ୍ଟି କିଏ ଦବ?
ଆରେ ବାହ, ରିଅଲି ମଜା ଆସିଗଲା। ଆଣ୍ଡ ପ୍ରେମ, ନ୍ୟୁ ଫେସ୍, ବହୁତ ବଢିଆ। ତାଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବଢିଆ କରିଛନ୍ତି ତାଙ୍କର ଫର୍ଷ୍ଟ ଆକ୍ଟରେ। ପ୍ରସନ୍ନ ସାର୍, ଏଇ ଯୋଉ ସର୍ଟ ଇସ୍ୟୁ, ସର୍ଟ କନସେପ୍ଟ, ୟା ଉପରେ ଆପଣଙ୍କର ମତ?
ବଢିଆ ହେଲା ଏପିସୋଡଟି। ଗୋଟେ କନସେପ୍ଟ, ସାର୍ଟ ହେଉଛି ଗୋଟେ କନସେପ୍ଟ, ତାକୁ ନେଇ ଏତେ ସୁନ୍ଦର ଭାବରେ ପରିବେଷଣ କଲେ। ପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି ପ୍ରେମକୁ, ଯିଏ ନୂଆ ହେଇକି ଏପିସୋଡକୁ ଆସିଛନ୍ତି, ବଢିଆ ପରଫର୍ମାନ୍ସ କଲେ। ମୁଁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆର୍ତ୍ତତ୍ରାଣ ବାବୁ ପୁରୁଣା ଲୋକ ଏବଂ ଏତେ ସୁନ୍ଦର ଭାବରେ କଂଗ୍ରେସର ବର୍ତ୍ତମାନ ଯେଉଁ ଚାଲିଚଳଣି, ଯେଉଁ ଅବସ୍ଥା, କଂଗ୍ରେସର ଯେଉଁ ଝାମେଲା, ସେଥିରେ ରହିବାକୁ ହେଲେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଦେଇ ରହିବାକୁ ହେବ। ଏବଂ ଯେଉଁ NP, SP, RS ଯେଉଁ ୱାର୍ଡ ସବୁ ଛାଡ଼ିଲେ ବଜାରକୁ, ନିଶ୍ଚିତ ଭାବରେ କଂଗ୍ରେସରେ ଏଇ କଥା ହିଁ ଚାଲିଛି। ପାରିବାରିକ ଶାସନ ଚାଲିଛି। ଏଠି ରହିବାକୁ ହେଲେ ସବୁ ନେତାଙ୍କ ସହିତ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ତେଣୁ କଂଗ୍ରେସରେ ତିଷ୍ଠିବାକୁ ହେଲେ ସମସ୍ତଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିବ। ଜଣେ କଂଗ୍ରେସରେ ନୂଆ କରି ଯେଉଁମାନେ ଜଏନ୍ କରୁଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ନୂଆ ସନ୍ଦେଶ। ବହୁତ ବଢ଼ିଆ ହେଇଛି ଏପିସୋଡ, ବହୁତ ଧନ୍ୟବାଦ।
Sir, thank you very much and congrats once again. ଆମେ ଜାଣିଛୁ ଆପଣମାନେ ଅପେକ୍ଷା କରି ରହିଛନ୍ତି ଦେଖିବା ପାଇଁ ଯେ ବ୍ରେକ୍ ପରେ କ'ଣ ଆକ୍ଟ ଅଛି, ସେଥିପାଇଁ ଆପଣଙ୍କୁ ଛୋଟିଆ ବ୍ରେକ୍ଟା ବି ଲମ୍ବା ଲାଗିଥିବ। ସରି, ଆମ ଶୋ ହିସାବରେ ଆମକୁ ବ୍ରେକ୍ ନେବାକୁ ପଡୁଛି। ଏବେ କିନ୍ତୁ ଡାଇରେକ୍ଟଲି ପଳେଇବା ଆମର ନେକ୍ସଟ ଆକ୍ଟ ଆଡ଼କୁ। ଆଜ୍ଞା, ଟ୍ରାଫିକ୍ ଜାମ୍ ପ୍ରବଳ ହେଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠୁ ସେଇଠି, ସେଇଠୁ ଏଇଠିକି ସବୁବେଳେ ଯିବା ଆସିବା କରୁଛନ୍ତି। ତ ଟ୍ରାଫିକ୍ ପୋଲିସ ମାନେ ଏଇଠୁ ସେଠିକି ୱାକି ଟକିରେ ସିଗ୍ନାଲ ଦେଇ ଦେଇ ପରେଶାନ। ଇଆଡ଼େ ତାଙ୍କୁ ଏଇ ଜିନିଷ ଉପରେ ବି ନଜର ରଖିବାକୁ ପଡୁଛି, କିଏ ଟମାଟୋ, କିଏ ଅଣ୍ଡା, କିଏ କଳା ଚୁର୍ନି ଧରିକି ବସିନାହାନ୍ତି ତ। ତା ସାଙ୍ଗରେ ସାଧାରଣ ଜନତା ବି ଆଜ୍ଞା ବେହାଲ। ଗୋଟେ ଗୋଟେ ଛକରେ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ବି ଠିଆ ହେବାକୁ ପଡୁଛି। ତାହେଲେ ଏଇ ବିଷୟରେ କ'ଣ ଇସ୍ୟୁ ବାହାର କରିଛନ୍ତି ଆମର ଆର୍ଟିଷ୍ଟ ମାନେ ଆଉ କେମିତି ପ୍ରେଜେଣ୍ଟ କରୁଛନ୍ତି ଆପଣଙ୍କ ଆଗରେ, ଆପଣ ନିଜେ ଦେଖିନିଅନ୍ତୁ। As traffic police Debu Brahma and as ସାଧାରଣ ଜନତା ଅଜୟ ମଞ୍ଚକୁ ଆସୁଛନ୍ତି, ସ୍ୱାଗତ କରାଯାଉ।
ଛାଡ଼ିଯା, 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 ଛାଡ଼ିଯା ତ, ସିଆଡ଼େ ସିଆଡ଼େ ଛାଡ଼ିଯା। ଯିବୁ ନା ଦି କାଠ ଦେବି ଜାଣି ତ, ଖେଞ୍ଚି ହେଇକି ମାରି ଯାଉଛୁ।
ଇଏ ଛକରେ କଣ ଏତେ ଲୋକ ଜମା ହେଇଛନ୍ତି? ଏଠି କଣ ନୀରବ ପ୍ରାର୍ଥନା ପ୍ରାର୍ଥନା ଚାଲିଛି କି? ଯିବା, କଣ ହେଇଛି?
ଏ ରହିଯା। କଣ ମାଡ଼ି ଯାଉଛ ମ? ମାଡ଼ି ଯାଉଛ ନା ତମକୁ ମାଡୁଛି?
ନାଇଁ ନାଇଁ, ମତେ କିଛି ମାଡୁନି ଯେ, ମୋ କହିବା କଥା ମାନେ ଇଏ ଛକରେ ଏତେ ଲୋକ ଜମା ହେଇଛନ୍ତି, କଣ ଘଟଣା ଦୁର୍ଘଟଣା କିଛି ଘଟିଲା କି?
କିଛି ଘଟିନି, ଘଟିବ। ସିଆଡ଼େ ରୁହ, ସିଆଡ଼େ।
ଘଟିବ, ଘଟଣା ଘଟିବ, ତମେ ଜାଣିଯାଉଛ ବାବୁ। ତମେ ଟ୍ରାଫିକ ପୋଲିସ ନା ଜ୍ୟୋତିଷ ଖଡିରତ୍ନ? ଆଚ୍ଛା, କଣ ଘଟିବ ଟିକେ ମତେ କହିବ କି?
ଘଟିବ, ଏବେ ମୁଖ୍ୟମନ୍ତ୍ରୀ ଏବେ ଯିବେ, ସେ ଯୋଉ ରାସ୍ତା ବନ୍ଦ କରାହେଇଛି। ହଁ।
ବାବୁ, ମୁଖ୍ୟମନ୍ତ୍ରୀ ଯିବେ ବୋଲି ଆମେ ଏତେ ଲୋକ ଠିଆ ହବୁ? ଜଣେ ଲୋକ ଯାଇସାରିଲା ପରେ ଯାଇକି ଆମେ ଯିବୁ।
କେତେ ଭିଆଇପି ଭିଭିଆଇପି ସବୁ ଠିଆ ହେଇଛନ୍ତି, ତମେ କୋଉ ଗଜପତି କି ତମେ ଠିଆ ହବ ଏଠି?
ନାଇଁ ନାଇଁ, ମାନେ ମୋ କହିବା କଥା, ବର୍ତ୍ତମାନ ଏତେ ଖରାରେ 5 ମିନିଟ୍ ଠିଆ ହେଲା ବେଳକୁ ମଣିଷ ଅଣ୍ଡା ସିଝିଲା ଭଳିଆ ସିଝି ଯାଉଛି। ତମେ କହୁଛ ଆମେ ଖରାରେ ଠିଆ ହବୁ, ମୁଖ୍ୟମନ୍ତ୍ରୀ ଯାଇସାରିଲେ ଆମେ ଯିବୁ।
ତା ମାନେ ତମେ କହୁଛ ଆମେ ଘରୁ ବରଫ ଖାଇ ଦେଇକି ଆଇଛୁ କିଲୋ 2 କିଲୋ, ନାଇଁ? ଏଇ ଯୋଉ ବହୁଛି ଗୋଟା ଝାଳ ହବ, ବରଫ ପାଣି ନୁହଁ, ଥଣ୍ଡା କରୁନି ଦେହକୁ, ଏସି ପବନ ବାଜୁନି ମ।
ଆରେ ବାବୁ, ତମେ ଚାକିରି କରୁଛ, ତମେ ଝାଳ ବୁହାଉଛ, ଆମ ସାଧାରଣ ଲୋକଙ୍କର କାହିଁ ଝାଳ ବୋହିବ କହିଲ? ହୟା ବାବୁ, ଏମିତି ତ ମୁଖ୍ୟମନ୍ତ୍ରୀ ବିଭିନ୍ନ ଆଡ଼େ ଯାଉଛନ୍ତି, ଡେଲି ଯିବା ଆସିବା କରୁଛନ୍ତି। ସେତେ ଯେତେବେଳେ ଯିବା ଆସିବା କରୁଛନ୍ତି, ତମେ ରାସ୍ତାଘାଟଟାକୁ ଜାମ୍ କରିଦେଇକି ବସୁଛ, କେହି ସାଧାରଣ ଲୋକ ଆଉ ଯାଇ ଗାଡ଼ି ମଟର ନେଇକି ଯାଇପାରୁନାହାନ୍ତି। ତମେ ଗୋଟେ କାମ କରୁନ।
କଣ କରିବୁ?
ମୁଖ୍ୟମନ୍ତ୍ରୀ କୋଉ ଦିନ ଯିବେ, କୋଉ ଡେଟ୍ରେ ଯିବେ, କୋଉ ଟାଇମରେ ଯିବେ, କେତେବେଳେ ଯିବେ, ତାର ଗୋଟେ ଏଷ୍ଟିମେଟ କରିକିରି ଗୋଟେ କ୍ୟାଲେଣ୍ଡର ଛାପି ଦଉନା, ଗୋଟେ ଟ୍ରାଫିକ ପୋଷ୍ଟରେ ଲଗେଇଦବ। ଆମେ ବି ଗୋଟେ ଗୋଟେ କିଣିକି ନେଇକି ଘରେ ରଖିବୁ। ମାନେ ବେଳା ନକ୍ଷତ୍ର ମାନେ ଦେଖିକିରି ଆମେ ଯିବା ଆସିବା କରିବା, ତମେ ବି ସେଇ ଅନୁସାରେ ଡ୍ୟୁଟି କରିବ।
ହଁ, ଆମେ ବେଳା ନକ୍ଷତ୍ର ଦେଖିକିରି ଡ୍ୟୁଟି କରିବୁ, ଟ୍ରାଫିକ ଡ୍ୟୁଟି କରିବୁ ନା ଜ୍ୟୋତିଷ ହେଇକିରି ଶ୍ରାଦ୍ଧ କରିବୁ?
ନାଇଁ, ଯାହା କରିବା ଆମେ କ୍ୟାଲେଣ୍ଡର ଦେଖିକି କରିବା, ତମେ ବି ଡ୍ୟୁଟି ତମର କରିବ, ଆମେ ବି ଯିବା ଆସିବା କରିବୁ।
ତମେ କ୍ୟାଲେଣ୍ଡରରେ ସବୁ ଜାଗା ଦେଖିଦବ, କୋଉ ବାଟେ କୋଉ ମୁଖ୍ୟମନ୍ତ୍ରୀ ଯିବେ, ସେଇଠି ଉଣ୍ଡିକି ଥବ ନାଦିବ ନାଇଁ?
କଣ କଣ କଣ?
ଭଲ କଥା।
ନାଇଁ, ଆମେ କିଛି ନଦା ନଦୀ କରଉନୁ, ତମେ କଣ ନାଦିବା କଥା କହୁଛ କି?
ତମେ ଭଲ କଥା କହୁଛ। ହଁ, ଆଉ ମୁଖ୍ୟମନ୍ତ୍ରୀ କାହିଁ ଏମିତି ଯାଉଛନ୍ତି କହିଲେ? ଏମିତି ଗହଳି କାହିଁକି, ଲୋକ ପୋଲିସ ଏତେ ଦଉଡ଼ି ବନ୍ଧା ହଉଛି କାହିଁକି? କଣ ଆଗରୁ କଣ ଏମିତି ହଉଥିଲା?
କାହିଁକି ହଉଛି ଯେ ମୁଁ ଜାଣିପାରୁନି।
ଆହେ ବାବୁ, ଆଗରୁ ବିରୋଧୀ ଦଳ ମାନଙ୍କର ଅଣ୍ଡା ମାଡ଼ କରିବା, ଚପଲ ମାଡ଼ କରିବା ମାନେ ପ୍ରଥାଟା ତାଙ୍କ ଏଜେଣ୍ଡାରେ ନଥିଲା, ବୁଝିଲେ କି? ଏବେ ସେମାନେ ଧୀରେ ଧୀରେ ତିଆରି କରୁଛନ୍ତି।
ସେଇ ଅଣ୍ଡାକୁ ଡରିକିରି ଚପଲକୁ ଧରିକିରି ତମେ ଏମିତି ଗୋଟେ ବ୍ୟବସ୍ଥା କରିଛ, ମୁଖ୍ୟମନ୍ତ୍ରୀ ଯାଇ ସାରିଲା ପରେ ଯାଇକି ଯିଏ ଯିବେ।
ଆଜ୍ଞା, ଡେଲି ନାଦିଲା ସେମିତି ହେଲେ କେମିତି ହବ?
ହେ ବାବୁ, ସେ ଅଣ୍ଡା ଆଉ ଚପଲ ମାରିବା ପୁରା ସାଇଜ ହେଇଗଲେଣି। ଯୋଉମାନେ ଅଣ୍ଡା ଚପଲ ମାରିଥିଲେ ସେ ପୁରା ଫୁଲ ସାଇଜ ହେଇଗଲେଣି, ଆଉ କେହି ଅଣ୍ଡା ଚପଲ ଉପରେ ଭରସା କରୁନାହାନ୍ତି।
ଆଉ?
ଏବେ ବିରୋଧୀ ବାଲା ସିଟ୍ ପାଇଁ ପୁରା ତାଟିଆ କାମୁଡ଼ିବାକୁ ବସିଲେଣି। ମାନେ ଆଉ ଏବେ ବିରୋଧର ପୁରା ନୂଆ ନୂଆ ଯୋଜନା ବାହାରିଲା।
କଣ ନୂଆ ନୂଆ ଯୋଜନା?
ମାନେ କୁକୁରକୁ ଟିକେ, ଏଇ ଯୋଉ ଦେଶୀ କୁକୁର ସବୁ ବୁଲୁଛନ୍ତି, ତାଙ୍କୁ ଟିକେ ପେଟ୍ରୋଲ ଶୁଙ୍ଘେଇ ଦେଲେ ସିଏ ପୁରା ମନ ଇଚ୍ଛା ଆଖି ମୁଜିକିରି ଦଉଡିବେ।
ଓହୋ, ଆରେ ହଁ, ପେଟ୍ରୋଲ ଧରିକି ବୁଲୁଛନ୍ତି କୁକୁର, ଦେଶୀ କୁକୁର ଗୋଟେ ଧରିକି ନେଇକି ଯାଉଛନ୍ତି।
ଆଉ ଯୋଉ ଷଣ୍ଢ ବୁଲୁଛନ୍ତି, ଷଣ୍ଢକୁ ଯୋଉଟା ଘାସ ଦେଖେଇକିରି ସେଇ ଲୋକଙ୍କ ଆଡ଼ିକି ପିଟି ଦବ ଯଦି ପଛ ଆଡୁ ପାହାରେ ଷଣ୍ଢ, ଲୋକ ଫୋକ କିଛି ମାନିବନି ପୁରା।
ଆଜ୍ଞା, ସେଇଆ ହଉଛି, ଯେତେବେଳେ କୋଉଠି ମୁଖ୍ୟମନ୍ତ୍ରୀଙ୍କ ଯିବା ଆସିବା ହଉଛି, ଓଲ୍ଡ ଟାଉନରୁ ଷଣ୍ଢମାନଙ୍କୁ ନେଇକି ଆଉଛନ୍ତି। ମୁଁ କହିଲି କାହିଁକି ନେଇକି ଆଉଛନ୍ତି ବୋଲି।
ଏବେ ସବୁ କଣ ହେଇଛି ଜାଣିଛ ନା ନାଇଁ? ସ୍ମାର୍ଟ ସିଟିରୁ ଯେତେ କୁକୁର ଷଣ୍ଢ ଗୋଟେଇକିରି ନେଇକିରି ସବୁ ଅଲଗା ଆଡେ ଛାଡି।
ରୁହ, ତମେ ବହୁତ କଥା କଥା ଚଢି ଯାଉଛ କଣ? ସେଟା ଆଗ ପୋଲିସ ତା ଛାତିରେ କ୍ୟାମେରା ଲାଗିଛି, ସେ ସବୁ ଉଠେଇ ଦଉଥବ। ରାତିରେ ମତେ ଗଲେ ହିସାବ ଦେବାକୁ ପଡିବ, ତମେ କାହିଁ ମୋ ଉପରେ ମାଡ଼ି ଯାଉଥିଲ, କାହିଁ ଚଢି ଯାଉଥିଲ, ଏତେ କିଏ ବଡ ବାବୁଙ୍କୁ ଉତ୍ତର ଦେବେ, ମାଡ଼ି ଯାଉଛ।
ଭାଇ, ଗୋଟେ କାମ କରୁନା, ଯଦି ଜନସାଧାରଣ ଗଲାବେଳେ ଅସୁବିଧା ହଉଛି, ମୁଖ୍ୟମନ୍ତ୍ରୀ ଠିକରେ ଯାଇପାରୁନାହାନ୍ତି, ଆମର ଗୋଟେ ଉପରେ ଗୋଟେ ଦଉଡ଼ି ଟାଣି ଦଉନା, ରୋପ we. Rope we ବଢିଆ ହବ।
ହଁ, ତାପରେ ଲୋକ ଯିବେ, ଅସୁବିଧା ହବ ମୁଖ୍ୟମନ୍ତ୍ରୀଙ୍କୁ ଟେକା ମାରିବାକୁ ଉପରୁ। ଆଉ
ନାଇଁ, ଆମେ ଯିବୁନୁ କି ଆମେ କିଛି ଫୋପଡ଼ା ଫିଙ୍ଗା କରିବୁନୁ, ମାନେ ଆମ ମୁଖ୍ୟମନ୍ତ୍ରୀ ସେଇଥିରେ ସ୍ପେଶାଲ ସିଏ ହିଁ ଯିବା ଆସିବା କରିବେ।
ସିଏ ହିଁ ଯିବା ଆସିବା, ଆମେ ସବୁ ତଳେ ଯିବା ଆସିବା କରିବା, ଏଇଆ ତ କହିବା କଥା।
ଆମେ ଆଉ କେହି ଅଟକିଆନି।
କାହିଁ ଡାଇରେକ୍ଟ ହେଲିକପ୍ଟର କରିଦେଲେ ଅସୁବିଧା କଣ ହେଇଯାଉଛି?
ହେଲିକପ୍ଟର? ଆଉ ହେଲିକପ୍ଟର କଲେ କଣ ଅସୁବିଧା କି? ୟା ଆଜି ପର୍ଯ୍ୟନ୍ତ ଯେତେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସମସ୍ତଙ୍କର ତାଙ୍କ ଭିତରେ ରେକର୍ଡ ଅଛି, ସବୁବେଳେ ଯୁଆଡ଼େ ଯିବେ ହେଲିକପ୍ଟର ନେଇକିରି ଯାଆନ୍ତି। ତମେ ଗୋଟେ କାମ କରୁନ, ଗୋଟେ ଆମର ସେ ଯୋଉ ନବୀନ ନିବାସ ଅଛି ଏୟାରପୋର୍ଟ, ସେଠି ଗୋଟେ ହେଲିପ୍ୟାଡ ବନେଇଦବ। ଏପଟେ କଣ କରିବ ନା ସଚିବାଳୟ ଏଠି ଗୋଟେ ହେଲିପ୍ୟାଡ ବନେଇଦବ। ସାର୍ ତ ଖାଲି ଉପରେ ଯିବା ଆସିବା କରିବେ, ତଳେ କିଏ କାହିଁ ଦେଖିବ ଯେ ଅଣ୍ଡା ମାରିବ କି ଚପଲ ମାରିବ।
ଏମିତି ତ ମୁଖ୍ୟମନ୍ତ୍ରୀ କୋଉ ଚାଉଳ ଖାଇଲେ, କୋଉ ଡାଲି ଖାଇଲେ, ପରିବା କଣ ଖାଇଲେ, ତା ହିସାବ ବିରୋଧୀ ଦଳ ରଖିକିରି ଦଉଛନ୍ତି, ମଝିରେ ମଝିରେ ଆସେମ୍ବଲି ଭାଙ୍ଗି ଦଉଛନ୍ତି। ଆଉ ଯଦି ଡେଲି ହେଲିକପ୍ଟରରେ ଯିବା ଆସିବା କରିବେ, ଘାଣ୍ଟି ଦେବେ ରେ ବିରୋଧୀ ଦଳ, ଘାଣ୍ଟି ଦେବେ। କିଛି ଧୂଆଁରେ ବାପା, ଏଠି ରହିହବନି।
ଏଠି ରାଜମହଲ ଠାରୁ ଏଜି ପର୍ଯ୍ୟନ୍ତ ଏକା ବେଳକେ ଗାଡି ଲାଗିଛି ଲାଇନ, ଏଠି ଧୂଆଁ ହବନି କଣ ଆଉ ମଳୟ ପବନ ବହିବ? ବାବୁ, ଏଠି ଖରାରେ ଏତେ ଲୋକ ଜମା ହେଇଛନ୍ତି ବର୍ତ୍ତମାନ ଟ୍ରାଫିକ ପୋଷ୍ଟ ଭିତରେ, ୟା ଭିତରେ ଯଦି କାହାର ସନଷ୍ଟ୍ରୋକ ବାହାରି ପଡିବ ତାହେଲେ ସେ କଥା କଣ ହବ? ତମ ମୁଖ୍ୟମନ୍ତ୍ରୀ ବୁଝିବେ ତ?
ତମେ ବହୁ ଗପୁଛ ହେ, ତମେ ଗଲନି ଗୋଟା ବୁଲିକିରି ଅନ୍ୟ ବାଟେ ଯିବଟି।
କୋଉ ବାଟେ
ତମେ ଗଲନି ଅନ୍ୟ ବାଟେ, ଗୋଟେ ଆସିକି ମତେ ମୋ ମୁଣ୍ଡ ଖାଇସାରିଲାଣି। ମୁଁ କିଏ କାହା ପୁଅ କୁଆଡେ ଆଇଛି କଣ ମୋର କିଛି ମନେ ପଡୁନି।
ମୁଁ ସିଧା ନ ଯାଇକି ଏଇନା 15 କିଲୋମିଟର ବୁଲିକି ଯିବି। ବର୍ତ୍ତମାନ ଖାଇବା ତେଲ ଠାରୁ ଲଗେଇବା ତେଲ ପର୍ଯ୍ୟନ୍ତ ତାଠୁ ବି ମହଙ୍ଗା ହେଲାଣି ଗାଡି ତେଲ। ମୋର ଯୋଉ ଅଧିକା ତେଲଟା ପଡିବ କଣ ମୁଖ୍ୟମନ୍ତ୍ରୀ ଦେବେ?
ଏକଦମ କମାଲ ହେଇଯାଇଛି। ଆଉ ଟିକେ ଆଗକୁ ପଳେଇ ଆସନ୍ତୁ କଳାକାର ବନ୍ଧୁ। ୟେସ୍, ସୋ ଏତେ ବଢିଆ ପରଫର୍ମାନ୍ସ ଆଉ ଏତେ ହସିକି ଲୋଟପୋଟ ହେଲା ପରେ ଆଉ ଗୋଟେ ରାଉଣ୍ଡ ତାଳି ତ ଦରକାର ହିଁ ଦରକାର। ତାହେଲେ ଇଏ କେତେ ପ୍ରକାର ସଲ୍ୟୁସନ କହିଲେ, ସିଏ କେତେ ପ୍ରକାର କଥା କହିଲେ, ଏବେ ପ୍ରସନ୍ନ ସାର୍ କଣ କହିବେ, କଣ ହବା କଥା?
ମାନେ ଦେବୁ ବାବୁଙ୍କ ପାଇଁ ତାଳି ନ ମାରି ମୁଁ ରହିପାରୁନି, ମୁଁ ଗୋଟେ ଜୋରଦାର ତାଳି ମାରିବାକୁ ଚାହୁଁଛି। ହାସ୍ୟ ସମ୍ରାଟ ଦେବୁ ବାବୁ ଆମ ପ୍ରୋଗ୍ରାମକୁ ଗୋଟେ ପୁରା ଏକଦମ ଲଗେଇଦେଲେ, ଏଠି ଏଭଳି ଭାବରେ ଗୋଟେ ଦମଦାର କରିଦେଲେ ଯେ ଏଇଟା ନିଶ୍ଚିତ ଭାବରେ ସବୁ ଦର୍ଶକଙ୍କ ମନକୁ ଛୁଇଁବ ଏବଂ ମଝିରେ ମଝିରେ ଏମିତି ଆସୁଥାନ୍ତୁ ଏବଂ ଦର୍ଶକମାନଙ୍କୁ ହସଉଥାନ୍ତୁ ଦେବବାବୁ। ତାଙ୍କ ଗୋଟେ ଅନୁରୋଧ, ଅଜୟ ବାବୁ ଏବଂ ଦେବବାବୁଙ୍କର ଯୁଗଳବନ୍ଦୀ ଗୋଟେ ପରଫେକ୍ଟ ଯୁଗଳବନ୍ଦୀ ହେଲା, ବହୁତ ବଢ଼ିଆ ହେଲା ଏବଂ ଗୋଟେ ଭଲ ଟପିକଟାକୁ ଆପଣ ବାଛିଛନ୍ତି। ନବୀନ ବାବୁଙ୍କ ଗସ୍ତକୁ ନେଇକି ଏବେ ଲୋକଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରକୃତରେ ଅତୀତରେ ଆମେ କେବେ ଦେଖିନଥିଲୁ ମୁଖ୍ୟମନ୍ତ୍ରୀମାନଙ୍କ ଗସ୍ତ ସମୟରେ ଏତେ କଟକଣା, ଏତେ ରେଷ୍ଟ୍ରିକ୍ସନ୍। ମୁଁ ତ ଭାବୁଛି ବିଜୁବାବୁଙ୍କ ସମୟରେ ଆମେ ଦେଖିଛୁ, ବିଜୁବାବୁଙ୍କ ଆଗରେ ଯଦି କୌଣସି ପୋଲିସ ଚାଲି ଯାଉଥିଲେ, ବିଜୁବାବୁ ତାକୁ ଘଉଡ଼ି ଦେଉଥିଲେ, ଗାଳି ଦେଉଥିଲେ, କାହିଁକି ମୋ ଆଗରେ ଯାଉଛ ବୋଲି। ସେ ସବୁବେଳେ ଲୋକଙ୍କ ଭିତରେ ରହିବାକୁ ଚାହାନ୍ତି, ଭିଡ଼ ଭିତରେ ରହିବାକୁ ଚାହୁଁଥିଲେ। ତେଣୁ ଭିଡ଼ ଭିତରୁ ଦୂରେଇ ଯିବା ଗୋଟେ ଭଲ ନେତାର ଲକ୍ଷଣ ନୁହେଁ। ଏଇଟା ସବୁ ନେତାମାନେ ରଖିବା ଉଚିତ। ବହୁତ ଧନ୍ୟବାଦ, ବଢ଼ିଆ।
Okay sir, thank you so much valuable comments ପାଇଁ and thank you again. ଆଜ୍ଞା, ଗୀତରେ ଗୀତରେ ଆମେ ଟିକେ କଥା ହେବା ମିଶନ 2019 ବିଷୟରେ। ଏବେ ସବୁ ଦଳର ମିଶନ ତ 2019ରେ ଅଟକିଛି। ସମସ୍ତେ ଫୋକସ୍ କରୁଛନ୍ତି କି ନିଜ ଦଳର ବିକାଶ କେମିତି କରିବେ। କଥା ହେଉଛନ୍ତି ଜନତାଙ୍କର ବିକାଶ କଥା, କିନ୍ତୁ ତାଙ୍କର ଫୋକସ୍ ନିଜର ଡେଭଲପମେଣ୍ଟ ଉପରେ। ତାହେଲେ କୋଉ ଦଳର କ'ଣ ପ୍ଲାନ୍ ରହିଛି, କେମିତି 2019ର ନିର୍ବାଚନ ବୈତରଣୀ ସେମାନେ ପାର ହେବେ ଆଉ ଜିତିକି ବାହାରିବେ, ତା ଉପରେ ଚର୍ଚ୍ଚା କରିବା ଗୀତରେ ଗୀତରେ। Please welcome political singer Bibhu Mishra ଏବଂ ତାଙ୍କ ସାଙ୍ଗରେ ତାଙ୍କର ପଲିଟିକାଲ ଶ୍ରୋତା ତଥା ନୃତ୍ୟ ଗୁରୁ ଦେବେନ୍ଦ୍ର, together on the stage.
ଏ ବିଭୁନା, ବିଭୁନା ରେ, ଆରେ କୁଆଡ଼େ ଗଲୁ ବିଭୁନା? ବିଭୁନା, ଆରେ ଓହୋ।
କଣ ହେଲା? କାଇଁ ରାଉ ରାଉ?
ଏ ବାବା, ଆଗେ ଆଁ କଲୁ, ଆଗେ ଆଁ କରୁନୁ।
କଣ ହେଇଛି କହୁନ?
ଏ ବାବା, ମୁଁ ତତେ ଜାଣିଥିଲି ତୁ ଏ ରାଜନୀତିରେ ପଶିକିରି ଇଏ ବାନା ବାତରା ହଉଛୁ, କିନ୍ତୁ ଆଜି ଗାଁରୁ ଶୁଣିଲି ତୁ କୁଆଡ଼େ ଗୋଟା ରାଜନୀତି ସମୀକ୍ଷକ ହେଇଛୁ। ବାବା, ସେଇ ଖୁସିରେ ଗୋଟା ମିଠା ଖା।
ହଁ, ଏଇଟା ଗୋଟେ ବଡ଼ କଥା ନୁହଁ। ସମୀକ୍ଷକ ମୁଁ ଏମିତି କହିଦିଏ, ସେ ୱାର୍ଡ ମେମ୍ବର ଜିତିବ, ଇଏ ସରପଞ୍ଚରେ ସେ ଜିତିବ ବୋଲି କହିଥିଲି, ସେ ଜିତିଗଲା। ସମୀକ୍ଷକଟା କ'ଣ?
ହେଲେ ବାପା, ମୁଁ ସିନା ସବୁ ଶୁଣିଛି, ହେଲେ ମୁଁ ତ ଦେଖି ନାହିଁ। ଆଚ୍ଛା ବାପା, ଇଏ ଯୋଉ ସମୀକ୍ଷା ସବୁ କରୁଛୁ, ଟିକେ ମୋ ଆଗରେ ବଖାଣିଲୁ। ଯଦି ତୁ ସେଥିରେ ପାସ୍ ହେଇଯିବୁ, ମୁଁ ଜାଣିବି ତୁ ଠିକ ରାଜନୀତି ସମୀକ୍ଷା କରୁଛୁ।
ଗାଁ କଥା କହିବି ତ? କାହା କଥା କହୁନ?
ଆଜ୍ଞା, ଗାଁ କଥା ଏଠି କଣ ପଡୁଛି? ଆମର ରାଜ୍ୟ କଥା ପକେଇବୁ ନା ଆଉ। ରାଜ୍ୟରେ କିଏ ଆଗକୁ କଣ ଲକ୍ଷ୍ୟ ନେଇକି ରାଜନୀତି ବୈତରଣୀ ପାର ହବ?
କଥା ହଉଛି ଏବେ 19 ଇଲେକ୍ସନ ଆସୁଛି।
ହଁ।
ତ କହୁଛ ତମେ ସେ 19 ଇଲେକ୍ସନରେ କିଏ କ'ଣ ରଖିଛି ମୁଦ୍ଦା, ସେଇ କଥା କହୁଛ ତ?
ହଁ।
ଆଉ ମୁଦ୍ଦା ବୋଲେ କ'ଣ, ତିନିଟା ପ୍ରକାର ତ ତିନି ଦଳଙ୍କର ଅଛି। ମାନେ ଆମର ବିଜେପି ବାଲା ରଖିଛନ୍ତି 120+ ମିଶନ।
ମିଶନ।
ଆଉ ବାକି ଆମ ଏଇ ଯୋଉ ବିଜେଡି ବାଲା ବିକାଶକୁ ଗୋଟେ ମୁଦ୍ଦା କରିଛନ୍ତି। ଆଉ କଂଗ୍ରେସ ତ ଗୋଟେ ଫୋକସ୍ କରୁଛି ଆଉ।
ଫୋକସ୍?
ହଁ।
ଇଏ ହଉଛି ମିଶନଟା ବାପା, କ'ଣ କହିବୁ ଟିକେ?
ମିଶନଟା ଶୁଣିବ?
ମିଶନଟା।
2019ରେ ଆମ ଏଇ ଓଡ଼ିଶାରେ, 2019ରେ ଆମ ଏଇ ଓଡ଼ିଶାରେ ବିଜେପି କାଳେ ଜିତିବ 120 ସିଟିରେ। 2019ରେ ଆମ ଏଇ ଓଡ଼ିଶାରେ ବିଜେପି କାଳେ ଜିତିବ 120 ସିଟିରେ। ଏକଥା ତ କହିଛନ୍ତି, ଏକଥା ତ କହିଛନ୍ତି ଅମିତ ଶାହାରେ, ଜଣାଗଲା ବିଜେପୁରେ କିଏ ଜିତେ କିଏ ହାରେ। ଜଣାଗଲା ବିଜେପୁରେ କିଏ ଜିତେ କିଏ ହାରେ। ହଁ।
ବାପା, ସେ ଯୋଉ ବିଜେପୁର କଥା କହିଲୁନି କି, ସେଠି ଯେ ପ୍ରାର୍ଥୀ ହେଇଥିଲେ ଅଶୋକ ପାଣିଗ୍ରାହୀ, ସିଏ କହିଥିଲେ ମୁଁ 35,000 ଅଧିକା ଭୋଟରେ
ଅଶୋକ ପାଣିଗ୍ରାହୀ, ଜିତି ବୋଲି କହିଥିଲା।
ହେଲେ ସେ ତ କେତେରେ ଜିତିଲେ ସିଏ ଜାଣିଥିବେ,
ଲୋକ ବି ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ଅମିତ ଶାହ ବି ଜାଣିଛନ୍ତି।
ଜାଣିଛନ୍ତି। ଆଚ୍ଛା ବାପା, ଆମର ତ ପୁରୁଣା ଦଳ କଂଗ୍ରେସ, ତାଙ୍କର ତ କଣ କହୁଛୁ ଗୋଟା ଫୋକସ କରିଛନ୍ତି ଓଡ଼ିଶାକୁ, ସେ ଫୋକସଟା କଣ ମତେ ଟିକେ କହିବୁ?
ଫୋକସ ଜବରଦସ୍ତ ଫୋକସ ହେଇଛି ଆଉ କଣ। ଆରେ ଫାର୍ଷ୍ଟ ଟାଇମ୍ ଓଡ଼ିଶାକୁ ଫୋକସ ଆମର, ଫାର୍ଷ୍ଟ ଟାଇମ୍ ଓଡ଼ିଶାକୁ କଂଗ୍ରେସ ଦଳର 2019ରେ ବିଜୟ ଆମର। ରାହୁଲ ବାବା ଚାହିଁଲେ ନୂଆ ରଣନୀତି କଲେ, ରାହୁଲ ବାବା ଚାହିଁଲେ ନୂଆ ରଣନୀତି କଲେ, ପିସିସି ଚେଞ୍ଜ ଆମର।
ଫାର୍ଷ୍ଟ ଟାଇମ୍ ଓଡ଼ିଶାକୁ ଫୋକସ୍ କଂଗ୍ରେସର, ଫାର୍ଷ୍ଟ ଟାଇମ୍ ଓଡ଼ିଶାକୁ ଫୋକସ୍ କଂଗ୍ରେସର।
ଏ ସେଇ ଫୋକସ ସକାଶେ ବୋଧେ ନିରଞ୍ଜନ ପଟ୍ଟନାୟକଙ୍କୁ ଆଣିକି ପିସିସି ଚୌକିରେ ଏ ଅତୀତରେ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପିସିସି ଚୌକିରୁ ଯାଇଥିଲେ, ସେତେବେଳେ ସେ କହିଥିଲେ ମୁଁ କାହିଁକି ଗଲି, ସିଏ ଉତ୍ତର ମୁଁ କାହିଁ ଜାଣିପାରୁନି।
ବସେଇଛନ୍ତି। ହଁ। ଏପର୍ଯ୍ୟନ୍ତ ବୋଧେ ଉତ୍ତର ପାଇନାହାନ୍ତି।
ଜାଣିନାହାନ୍ତି, କିନ୍ତୁ ପୁଣି ସେ ଚୌକିରେ ଆସିକି ବସି
ନାଇଁ, ଗୋଟେ ମନରେ ତାଙ୍କର ଅଛି, କହିଲେ ଯେ ଅଖି ମୁଠି ବୁହାଇଲା ପରେ ବୋଧେ ପିସିସି ଚୌକି ଯାଏ, ଏ କଥାଟି ମନରେ ଅଛି।
ସେଇଟା ତ ଇତିହାସ, ଆଉ ସେଇଟା କଂଗ୍ରେସର ଇତିହାସ। ଏ ଛାଡ଼, ତାଙ୍କ ଫୋକସ ତ କଣ ହବ ସେଇ 19। ତାହେଲେ ଆମର ଏଇ ଯୋଉ ଶାସକ ବିଜେଡିର ଯୋଉ ବିକାଶ, ସେ ବିକାଶଟା କେମିତି ହଉଛି ମତେ ଟିକେ ବାପା କହିଲୁ।
ବିକାଶ ମାନେ ଜବରଦସ୍ତ ବିକାଶ ହେଇଛି।
କଣ ହେଇଛି କହୁନୁ?
ଏତେ ଯୋଜନା ମୁଁ ଦେଇ ଲାଭ କିଛି ନାହିଁ, ବିରୋଧୀ କହନ୍ତି ବିକାଶ ଯେ କାହିଁ। ଏତେ ଯୋଜନା ମୁଁ ଦେଇ ଲାଭ କିଛି ନାହିଁ, ବିରୋଧୀ କହନ୍ତି ଯୋଜନା ଯେ କାହିଁ। ଟଙ୍କେ ଚାଉଳ ଦେଲି ମୁଁ, ନୂଆ ବ୍ରିଜ କରିଛି ମୁଁ। ଟଙ୍କେ ଚାଉଳ ଦେଲି ମୁଁ, ନୂଆ ବ୍ରିଜ କରିଛି ମୁଁ। ଶୁଖିଲା ନଈରେ ପୋସ୍କୋ ଆସି ଧୋକା ଦେଲା ଅଧା ବାଟରେ, ପୋସ୍କୋ ଆସି ଧୋକା ଦେଲା ଅଧା ବାଟରେ, ପୋସ୍କୋ ଆସି ଧୋକା ଦେଲା ଅଧା ବାଟରେ। ତାଙ୍କ ବିକାଶ କ'ଣ?
ଏ ବାପା, ଇଏ ଓଡ଼ିଶାରେ ବିକାଶ କଣ ହେଇଛି ସେଇଟା ଲୋକ ଜାଣିଛନ୍ତି, କିନ୍ତୁ ବିକାଶ ଏଇଆ ହେଇଛି ଯେ ସାରା ଓଡ଼ିଶାରେ ପୋଲ ହେଇଛି।
ହଁ, ମହାନଦୀରେ ପାଣି ନଥାଉ ପୋଲ ହେଇଛି।
ଆରେ କଟକରୁ ନୂଆପାଟଣା, ସମ୍ବଲପୁରରୁ ଲଖନପୁର,
ହଁ, ପୋଲ ହେଇଛି।
ପୁଣି ପୋଲ ବି ଝଡୁଛି।
ଖାଲି ହଁ, ନାଇଁ, ସମ୍ବଲପୁର ଯୋଉ ନୂଆପାଟଣା କଥା କହିଲ, ଖାଲି ଏତିକି ନୁହଁ, ବମିଖାଲରେ ବି ପୋଲ ହେଇଛି, ଝଡୁଛି।
ଏ ବି ଗୋଟେ ବିକାଶ। ଝଡୁଛି।
ଆଉ ଗୋଟେ
ଗୁରୁପ୍ରିୟା ସେତୁ
ହେଇଛି, ଝଡୁଛି। ତେଣୁ ବିକାଶ ହେଇଛି, ପୋଲ ହେଇଛି, ପୋସ୍କୋ କମ୍ପାନୀ ଆଇଛି, ପାନ ବରଜ ଭାଙ୍ଗିଛି, ହେଲେ କମ୍ପାନୀ ନାହିଁ କି ବିକାଶ ନାହିଁ, ବିକାଶର ବାନା କିନ୍ତୁ ଉଡୁଛି।
Thank you so much. ଏବେ ଯିବା ପ୍ରସନ୍ନ ସାର୍ଙ୍କର କମେଣ୍ଟ ଆଡ଼କୁ। ସାର୍, ମିଶନ ଫୋକସ୍ ବିକାଶ,
ମୁଁ ତ ଭାବୁଛି ଲାଷ୍ଟ ଏପିସୋଡ ଏକଦମ ଦମଦାର ହେଇଛି। ବିଭୁ ଦେବେନ୍ଦ୍ରଙ୍କର ଏଇ ଯେଉଁ ମିଶନ ଫୋକସ୍ ଓ ବିକାଶକୁ ନେଇ ଯେଉଁ ନୂଆ ଗୋଟିଏ କନସେପ୍ଟ ଦେଇଛନ୍ତି, ନିଶ୍ଚିତ ଭାବରେ ଦର୍ଶକମାନଙ୍କ ମନକୁ ଛୁଇଁବ। ଏବଂ ଯେତେ ଏପିସୋଡ ହେଲା, ଶେଷ ଏପିସୋଡ ଏକଦମ ମନ ଛୁଆଁ ହେଲା। ମୁଁ ଭାବୁଛି ଏଇ ଏପିସୋଡଟା ଯାହା ମୁଁ ମୂଳରୁ କହିଥିଲି, ଇଏ ଏକ ଭିନ୍ନ ଏପିସୋଡ ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ରମ ଯେଉଁଟା ହେଲା, ଆମେ ଯାହା ଆଶା ମୁଁ କରୁଥିଲି ଯେ ମୁଁ ଗୋଟିଏ ଭଲ ଏପିସୋଡରେ ଆସିକି ଜଜ୍ ହେଇପାରିଲି। ତେଣୁ ସବୁ କଳାକାରମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି ଏବଂ ଲାଷ୍ଟ ଏପିସୋଡ ମୋ ମନକୁ ବେଶ ଛୁଇଁଛି ଏବଂ ଏଇ ଏପିସୋଡ ନିଶ୍ଚିତ ଭାବରେ ସବୁ ଦର୍ଶକଙ୍କ ମନକୁ ଛୁଇଁବ, ଗୋଟେ ଦମଦାର ଏପିସୋଡ ହେଇ ବାହାରିବ, ସେ ଆଶା ବିଶ୍ୱାସ ମୋର ରହିଛି।
Thank you, thank you sir, and thank you for that. ଏଇଠି ସରିଯାଇଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଉ ଗୋଟେ ବ୍ୟୁଟିଫୁଲ ସଣ୍ଡେ ବାଲା ଏପିସୋଡ, ଯେଉଁଥିରେ ପାଞ୍ଚଟି ଗ୍ରାଣ୍ଡ ପରଫର୍ମାନ୍ସ ଆମେ ଆପଣଙ୍କ ଆଗରେ ରଖିଲୁ ଆଉ ଏତେ ବ୍ୟୁଟିଫୁଲି ପ୍ରେଜେଣ୍ଟ କରିଛନ୍ତି ଆମର ଆର୍ଟିଷ୍ଟ ବନ୍ଧୁମାନେ। ତାଙ୍କ ପାଇଁ ଗୋଟେ ଜବରଦସ୍ତ ତାଳି ଏବେ ହିଁ ହେଇଯାଉ। Thank you so much. ଆଜିର ଏଇ ବଢ଼ିଆ ଏପିସୋଡରେ ଆମର କଳାକାରମାନେ ଯେମିତି ଗୋଟେ ପରେ ଗୋଟେ ସୁନ୍ଦର ଆକ୍ଟ ଆପଣଙ୍କ ଆଗରେ ରଖିଲେ, ଠିକ୍ ସେମିତି ନିରପେକ୍ଷ ଭାବରେ ଆମର ଅତିଥି ମଧ୍ୟ ନିଜର କାମ ତୁଲେଇଛନ୍ତି। ପ୍ରସନ୍ନ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଷ୍ଟାର୍ଟିଂରୁ ଏଣ୍ଡ ଆମର ଏମିତି ସାଥ ଦେଲେ ଆଉ ସବୁ ପରଫର୍ମାନ୍ସକୁ ଆପଣ ଆହୁରି ଚାର ଚାନ୍ଦ ଲଗେଇଛନ୍ତି ନିଜ ୱାର୍ଡସ୍ ଗୁଡ଼ିକ ଦ୍ୱାରା।
ବହୁତ ଧନ୍ୟବାଦ।
ଆଶା କରୁଛି ସାର୍, ଆପଣ ସବୁବେଳେ ଆମ ଫ୍ୟାମିଲି ସାଙ୍ଗରେ ଆସୋସିଏଟେଡ୍ ହେଇ ରହିବେ ଆଣ୍ଡ ଆମ ରିକ୍ୱେଷ୍ଟ ରକ୍ଷା କରିକି ନିଶ୍ଚୟ ଆମକୁ ଏମିତି ଯୋଗ ଦେଉଥିବେ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ନମସ୍କାର। ଧନ୍ୟବାଦ।
ଆଜିର ଆମର ଏପିସୋଡ ସବୁଆଡ଼ୁ କମ୍ପ୍ଲିଟ୍ ହେଇଯାଇଛି। ଲାଷ୍ଟ ପରଫର୍ମାନ୍ସରେ ଆମେ କଥା ହେଉଥିଲୁ ଫୋକସ୍ କରିବା କଥା। ଆମର ଫୋକସ୍ ରହୁଛି ଯେ ଆପଣଙ୍କର ଫୋକସ୍ ଆମ ଶୋରେ ବନେଇକି ରଖିବା ପାଇଁ, ଯେ ଏମିତି ଆମେ କିଛି ପରଫର୍ମାନ୍ସ ପ୍ରେଜେଣ୍ଟ କରିବୁ, ରବିବାର ରାତି 10ଟାରେ ଆପଣଙ୍କର ଫୋକସ୍ କେବଳ ଓଟିଭି ଉପରେ ହିଁ ରହିବ। ଆଉ ସେଇ ଫୋକସ୍ ସହିତ ଆମେ ପୁଣି ନେକ୍ସଟ ରବିବାର ରାତି 10ଟାରେ ତ ଫେରିବୁ। କିନ୍ତୁ କେମିତି ଲାଗୁଛି ଆମର ପ୍ରୋଗ୍ରାମ, ନିଶ୍ଚୟ ଆମକୁ ଲେଖିକି ଆଉ କଣ୍ଟାକ୍ଟ କରିକି ଜଣାନ୍ତୁ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଦେଖା ହବ ନେକ୍ସଟ ରବିବାର ରାତି 10ଟାରେ। ମୁଁ ଥିବି, କଳାକାର ବନ୍ଧୁ ଥିବେ, ଜଣେ ନୂଆ ଜଜ୍, ଆଉ ଥିବ ପାଞ୍ଚଟି ବ୍ରିଲିଏଣ୍ଟ ବ୍ରାଣ୍ଡ ନ୍ୟୁ ପରଫର୍ମାନ୍ସେସ୍। ସୋ ସେତେବେଳେ ମିଶିକି ଏନ୍ଜୟ କରିବା। ଆଜି ରାତିରେ ଶାନ୍ତିରେ ଶୋଇଯାଆନ୍ତୁ। Take care of your health, take care of your parents, take care of your pets. Good night, ନମସ୍କାର।
Great Odisha Political Circus, Great Odisha Political Circus.